ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ଫ୍ରେଶ୍ ଏପିସୋଡ ଆପଣଙ୍କର ଫେଭରେଟ୍ ଶୋ ଯାହାର ନାଁ ହେଉଛି କିଏ ଜିତେ କିଏ ହାରେ ଟୋଟାଲ ଫ୍ରେଶ୍। ଆଜି ଆମେ ପହଞ୍ଚି ଯାଇଛୁ ଖୋର୍ଦ୍ଧା ଜିଲ୍ଲା, ଆଉ ଖୋର୍ଦ୍ଧା ଜିଲ୍ଲାରେ ଗୋଟେ ଗାଁ, ଯେଉଁ ଗାଁରେ ଆମେ ଆସିକି ପହଞ୍ଚିଛୁ ସେ ଗାଁ ନାଁ ହେଉଛି ବାରହଳ ଗାଁ। ସବୁବେଳେ ଗାଁରୁ ବହୁତ ସାରା ଫୋନ୍ ଆସେ ଆଜ୍ଞା, ସତରେ ବହୁତ ଫୋନ୍ ଆସେ। ସମସ୍ତେ ଚାହାନ୍ତି ନିଜ ଗାଁକୁ କେମିତି ସବୁ ସାଇଡ଼୍ରୁ ଗୋଟେ ଟ୍ୟାଲେଣ୍ଟେଡ଼ ଗାଁ, ଗୋଟେ ଗାଁ ହେଉଛି କଲଚରାଲ୍ ଗାଁ ହଉ, କିମ୍ବା ଗୋଟେ ଭଲ ପୂଜା ପର୍ବକୁ ନେଇ ଯେଉଁ ଗାଁ ଫେମସ୍, କିମ୍ବା କେଉଁ ଗାଁ ଗୋଟେ ଚାଷବାସକୁ ନେଇକି ଫେମସ୍, ଏମିତି ବହୁତ ଗାଁ ଅଛି। ସମସ୍ତେ ଚାହାନ୍ତି ସମସ୍ତଙ୍କ ଗାଁ କେମିତି ଆମ ଶୋରେ ଟିକେ ସ୍ଥାନ ପାଉ। ଆଜ୍ଞା ସତ କହୁଛି, ମୋତେ ଭାରି ଭଲ ଲାଗେ, କାହିଁକିନା ଯେହେତୁ ଆମେ ଓଡ଼ିଶାରେ ରହୁଛୁ ଆଉ ଆମ ଓଡ଼ିଶାରେ ଆଜ୍ଞା ସବୁଥିରେ ଫେମସ୍। କେଉଁ ଜିନିଷ ନାହିଁ ଆମେ କହିପାରିବାନି ଆମେ ଫେମସ୍ ନୁହଁ। ସେ ଖାଇବାରେ ହଉ, ପିନ୍ଧିବାରେ ହଉ, ଜାଗାରେ ବୁଲିବା ଜାଗା ହଉ, କିମ୍ବା ଚାଷବାସ ବି ହଉ। ତ ସେମିତି ଆମ ଗାଁର ଏସବୁ ଜିନିଷ ବେଶୀ ଟିକେ ପ୍ରାଧାନ୍ୟତା ଥାଏ। ଯେତେବେଳେ ଯେଉଁ ଗାଁକୁ ଆଜି ପର୍ଯ୍ୟନ୍ତ ଆମେ ଯାଇଛୁ ଆଜ୍ଞା, ସବୁ ଗାଁର ଲୋକମାନଙ୍କ ସହିତ କଥା ହେଲେ ଜଣାପଡ଼େ ସେମାନଙ୍କର କେତେ ମାତ୍ରାରେ ଭଲ ପାଇବା ଆମ ପ୍ରତି ଅଛି, ଆଉ ସେମାନଙ୍କର ଭଲ ପାଇବା ଏତେ ମାତ୍ରାରେ ପରସ୍ପର ପ୍ରତି ଭିତରେ ଥାଏ। ସେଇଟା ତ ଆଜ୍ଞା କୁହନ୍ତି ନା, ସେଇଥିପାଇଁ ତ ଯେ ଗାଁର ଭାଇଚାରାଟା ହିଁ ବେଷ୍ଟ, ଆପଣ ଆଉ କେଉଁଠି ସେ ଭାଇଚାରା ପାଇବେନି। ଏଇଟା ଏକଦମ ସତ କଥା। ଗାଁକୁ ଆସିଲେ ହିଁ ଏ ଜିନିଷ ଆମେ ଶିଖିପାରୁଛୁ। କିନ୍ତୁ ଆପଣମାନଙ୍କୁ ଆଜ୍ଞା କହିବି, ଯଦି ଆପଣମାନେ ବି ଆପଣଙ୍କ ଲାଇଫ୍ରେ ଗୋଟେ ଜିନିଷ କେବେ ନା କେବେ କେଉଁଠି ଆପଣଙ୍କୁ ଲାଗୁଛି କମି ହେଇଯାଉଛି ନା, ତାକୁ ବିଲକୁଲ କମି କରନ୍ତୁନି। ସମସ୍ତଙ୍କୁ ଆଜ୍ଞା ଭଲ ପାଆନ୍ତୁ, ଆଉ ପରସ୍ପର ଭିତରେ ଭଲ ପାଇବା ରଖିଲେ ନା ବଡ଼ ବଡ଼ କଠିନ କାମ ବି ଦେଖିବେ ଆଜ୍ଞା ସବୁ ସହଜ ହେଇଯିବ। ତ ଏଇ ସହଜ ଜିନିଷ କଥା ଯେଉଁ ଆସିଲା ନା, ମୁଁ ଭାବୁଛି ଆଉ ଟିକେ ସହଜ ମୁଁ କରିଦେବି ଆପଣମାନଙ୍କୁ। ଡାଇରେକ୍ଟ ଆଉ ବେଶୀ କଥା ନ ହେଇକି ପୁରା ଡାଇରେକ୍ଟ ଉଠେଇକି ନେଇଯିବି ଗାଁ ଭିତରକୁ, ନା କ'ଣ? ତ ଚାଲନ୍ତୁ ଆଉ ଡେରି କରିବାନି, ଗାଁ ଭିତରକୁ ଯିବା। ଲୋକମାନେ ରେଡ଼ି ହେଇକି ଅଛନ୍ତି, ଆଜି ଆମ ସହିତ ଟିକେ କଥା ହେବେ, ଗପିବେ, ସେମାନଙ୍କ ଭିତରେ ଯାହା ଯାହା ଅଛି ଯେଉଁଟା ମନ ଖୋଲି କେବେ କେଉଁଠି କହିପାରିନାହାନ୍ତି ସେଟା ଆଜି ଆମ ସହିତ ସେୟାର କରିବେ। ତା ସହିତ ଆଜ୍ଞା ଖେଳ ବି ହେବ, ନାଚ ଗୀତ ବି ହେବ। ରେଡ଼ି ଅଛନ୍ତି? ଚାଲନ୍ତୁ। ତମ ଘର କୋଉଠି କିରେ? ମୋ ସମସ୍ତଙ୍କ ଘର। ମୋ ଘର କୋଉଠି? ମୋ ଘର କୋଉଠି? ମୁଁ ପାକିସ୍ତାନରୁ ଆସିଛି। ବା ଏଇଠି ତ ଆମ ଭାଉଜମାନେ ସବୁ ବସିଛନ୍ତି, ଏଇଠି ବସିଯିବା, ଏଇଠି ବସିକି ଟିକେ ଗପ କରିବା। କ'ଣ ଆପଣଙ୍କ ନାଁ?
ପିଙ୍କି ପରିଡ଼ା।
ପିଙ୍କି ପରିଡ଼ା।
ଆଜ୍ଞା।
ତ ପିଙ୍କି ଭାଉଜ ଭଲ ଅଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଗାଁରେ ବୋହୂ ହେଇକି ରହିବା?
6 ବର୍ଷ।
6 ବର୍ଷ ହେଇଗଲାଣି। କୋଉ ଗାଁରୁ ଆସିଛନ୍ତି?
ଦେଖତା।
ମାନେ ପାଖାପାଖି ନା ଦୂର?
ପାଖାପାଖି।
ଏତେ ପାଖରୁ କାହିଁ ପଳେଇ ଆଇଲେ ମ, ଆଉ ଟିକେ ଦୂରକୁ ଗଲେନି?
ଯୋଉଠି ଲଭ୍ ଥିଲା।
ଲଭ୍ ଥିଲା ମାନେ ଏଇଟା ଆପଣଙ୍କର completely arrange marriage?
Arrange cum love.
Arrange cum love କ'ଣ ବୁଝିବ ବୁଝ। ଆରେଞ୍ଜ କମ୍ ଲଭ୍ ମାନେ ଲଭ୍ଟା ଅତିରିକ୍ତ ହେଇଥିଲା, ତାପରେ ଆରେଞ୍ଜ ଆଡ଼କୁ ଗଲା, ଏଇଆ ତ କଥା।
ଆଜ୍ଞା।
ଭାଇ କୋଉଠି ପ୍ରଥମେ ଦେଖା କଲେ ଆପଣଙ୍କୁ? ପ୍ରଥମ ଦେଖା ଭାଇଙ୍କ ସହିତ କୋଉଠି ହେଲା?
ମୁଁ ଆସିଥିଲି ଏ ଗାଁକୁ।
ଏଇ ଗାଁକୁ ଆସିଥିଲେ ତ ଭାଇଙ୍କ ସହିତ ସେତେବେଳେ ଫାର୍ଷ୍ଟ ଦେଖା ହେଇଗଲା।
ଆଜ୍ଞା।
ଲଭ୍ଟା ପ୍ରଥମେ କିଏ କାହାକୁ କରିକି ପ୍ରପୋଜ କଲେ? ଭାଇଙ୍କୁ ଆପଣ କଲେ ନା ଆପଣ ଭାଇଙ୍କୁ ପ୍ରପୋଜ କଲେ?
ଏମିତି କୋଶ୍ଚିନ୍ କରନ୍ତୁନି।
କେତେ ଖୁସି କହିଲେ ଆପଣଙ୍କୁ ଦେଖି ଆଉ 10ଟା ଲୋକ ଇନ୍ସପାୟାର ହେବେ କି ହଁ ଆମେ ଭଲ ପାଇବା, ପିଙ୍କି ଭାଉଜଙ୍କ ଭଳିଆ ଆମେ ବି ସେମିତି କରିବା। ଆଉ ଭଲ ପାଇ ଯୋଉ ଧୋକା ଦଉଛନ୍ତି ଭଲ ଲାଗୁଛି ନା?
ନା, ଏବେ ତ ସମସ୍ତେ ସେମିତି କରୁଛନ୍ତି, ଆଉ ତ କେହି ଆରେଞ୍ଜ ମ୍ୟାରେଜ ହିଁ କରୁନାହାନ୍ତି।
ଆଉ ଧୋକା ଦଉଛନ୍ତି।
ମୋ ଠାରୁ ଆଉ ଅଧିକ କ'ଣ।
ତ ଆପଣ କହିଲେ ଆପଣଙ୍କ ଲଭ୍ ଷ୍ଟୋରି ସମସ୍ତେ ଶୁଣିବେ, ଟିକେ ଇନ୍ସପାୟାର ହେବେ, ସେଇଭଳିଆ ଡିସିସନ୍ ସବୁ ନେବେ ଆପଣଙ୍କ ଭଳିଆ। ତ ଟିକେ କୁହନ୍ତୁ ଆପଣଙ୍କର ଭାଇ କୋଉଠି ଆପଣଙ୍କୁ ଦେଖା କରି ଟିକେ ପ୍ରପୋଜ କଲେ, ଟିକେ କୁହନ୍ତୁ। ଏଇ ଗାଁରେ ନା ଫୋନ୍ରେ?
ଆଜ୍ଞା। ଏଇ ଗାଁରେ।
ଏଇ ଗାଁରେ ପ୍ରପୋଜ କଲେ?
ଆଜ୍ଞା।
ଏଇ ଦାଣ୍ଡ ଦୁଆର ମୁହଁରେ ପ୍ରପୋଜ କଲେ? ତ ଘରେ ସମସ୍ତେ ରାଜି ହେଇଗଲେ ନା ଅସୁବିଧା ହେଲା ଘରେ ଟିକେ?
ଆଜ୍ଞା। ନା।
ତାମାନେ ଆପଣଙ୍କ ଲଭ୍ରେ ଘରେ ପ୍ରୋବ୍ଲେମ୍ ବିଲକୁଲ ହେଇନି।
ନା।
ବଢ଼ିଆ। ଆଉ କ'ଣ ନା ଆପଣଙ୍କର ଟେନସନ୍। ଆଉ ଏଇଟା ତାହେଲେ ଆପଣଙ୍କର ଲଭ୍ କେମିତି ହେଲା? ଆପଣଙ୍କର ତ ଏଇଟା ପୁରା ଟୋଟାଲି ଆରେଞ୍ଜ ମ୍ୟାରେଜ ଭଳିଆ ହେଇଛି।
ନାଇଁ, ଆରେଞ୍ଜ ମ୍ୟାରେଜ।
ହଁ।
ଆଜ୍ଞା।
ଆଚ୍ଛା, ଭାଇ ରାଗି ନା ଶାନ୍ତ?
ନର୍ମାଲ।
ନର୍ମାଲ ମଣିଷ ଭାଇ। ଆପଣ କେମିତିଆ?
ମୁଁ ଫର୍ମାଲ।
ଫର୍ମାଲ। ମାନେ ଭାଇ ନର୍ମାଲ, ଆପଣ ଫର୍ମାଲ, ଏଇଟା କ'ଣ? ଏଇଟା କି କମ୍ବିନେସନ୍ ମୁଁ ବୁଝିପାରୁନି।
ଗୋଟେ ଗୀତ ହେଇଯାଉ।
ए मेरे हम सफर एक जरा इंतजार, सुन सदाए दे रही है मंजिल प्यार की। ए मेरे हम सफर एक जरा इंतजार, सुन सदाए दे रही है मंजिल प्यार की।
ବବିତା ଭାଉଜ, ଆପଣଙ୍କର ବାହାଘର କେତେ ବର୍ଷ ହେଲାଣି?
ମୋର 15 ବର୍ଷ।
15 ବର୍ଷ ହେଲାଣି। ଆଜି ବି ଆପଣ ନୂଆ ବୋହୂ ଭଳିଆ ଦେଖାଯାଉଛନ୍ତି। ଆଚ୍ଛା, ଆପଣ ଶ୍ୱଶୁର ଘର ତାହେଲେ ଏଇଟା ଆପଣଙ୍କର ନା?
ଆଜ୍ଞା।
ଆଚ୍ଛା, ଆଉ ସବୁ କିଏ କିଏ ରହୁଛନ୍ତି ଶ୍ୱଶୁର ଘରେ?
ଆମର ଶ୍ୱଶୁର, ଶାଶୁ ଆଉ ଆମେ ସ୍ୱାମୀ ସ୍ତ୍ରୀ, ଆମ ମୋର 2ଟା ପୁଅ।
ଆପଣଙ୍କର 2ଟା ପୁଅ। ଆଚ୍ଛା, ଶାଶୁ ଶ୍ୱଶୁରଙ୍କ ଭିତରୁ ସବୁଠୁ କୋଅପରେଟିଭ କିଏ, ଶାଶୁ ନା ଶ୍ୱଶୁର?
2 ଜଣ।
2 ଜଣ। ତଥାପି ଟିକେ କେହି ଜଣେ ଏତିକି ଟିକେ ଭଲ ଥିବ।
ନାଇଁ, 2 ଜଣ।
ମାନେ ସାହାଯ୍ୟ କିଏ ଆପଣଙ୍କୁ ସବୁଥିରେ କରନ୍ତି?
ଶାଶୁ ସାହାଯ୍ୟ କରନ୍ତି।
ଆଉ ଆପଣଙ୍କୁ ଭଲସେ କିଏ ବୁଝେ, ଶ୍ୱଶୁର ବୁଝନ୍ତି ନା ଶାଶୁ ବୁଝନ୍ତି?
2 ଜଣ।
2 ଜଣ ବୁଝନ୍ତି। ଆଚ୍ଛା, ଏ ଭଲ। ଆଉ ଗୋଟେ ଜଣ ନାଁ କହିକି ଫସିଯିବେନି ତ? ଶ୍ୱଶୁର ଗଲେ ଶାଶୁ କହିବେ ତୁ ମୋ ନାଁ କହିଲୁନି, ଶ୍ୱଶୁର କହିବେ ତୁ ମୋ ନାଁ କହିଲୁନି, ସେଥିପାଇଁ ଉଭୟଙ୍କ ନାଁ ଧରିନେଲେ ଆଉ କ'ଣ। ବଢ଼ିଆ। ଆଜି କ'ଣ ରୋଷେଇ କରିଛନ୍ତି?
ଆଜି ଚିକେନ ହେଇଛି।
ଆଜି ଚିକେନ କରିଛନ୍ତି?
ଆଜ୍ଞା।
କିଏ ବନେଇଛନ୍ତି, ଆପଣ ବନେଇଛନ୍ତି ନା ଆଉ କିଏ କ'ଣ ଘରେ ବନେଇଛନ୍ତି?
ନାଇଁ।
ଆପଣ ବନେଇଛନ୍ତି? ଆପଣ ଭଲ ବନାନ୍ତି?
ହଁ।
ଆଉ କ'ଣ କ'ଣ ସବୁ ଶିଖିଛନ୍ତି?
ଆଉ କ'ଣ ରୋଷେଇ ତ ଗାଁ ଗହଳି ରୋଷେଇ ଆଉ।
ଗାଁ ଗହଳି ରୋଷେଇ ମାନେ ତଥାପି କ'ଣ? ସେଇ ତ ଗାଁ ଗହଳି ରୋଷେଇ ତ ସେତିକି ଜଣା ନାହିଁ ମତେ, ମୁଁ କ'ଣ କରିବି? କ'ଣ ଆପଣ ଟିକେ ଜାଣିଛନ୍ତି ଟିକେ କୁହନ୍ତୁ, ମତେ ଟିକେ ଏଇଠି ସାହାଯ୍ୟ କରନ୍ତୁ, ମୁଁ ବି ଟିକେ ଶିଖିବା ପାଇଁ। ଲୋକ ଅନଲାଇନ୍ କ୍ଲାସ୍ କରୁଛନ୍ତି, ମୁଁ ଆମର ଏଠି ଅଫଲାଇନ୍ ଶିଖିଯିବି ସବୁ। କ'ଣ କ'ଣ ସବୁ ରୋଷେଇ ଜାଣିଛନ୍ତି ଟିକେ ମତେ କୁହନ୍ତୁ। ଏସବୁ ଦେଶୀ ଟାଇପ୍ରେ କ'ଣ, ଏ ଯେଉଁ ଗାଁ ଗହଳି ଖାଇବା କ'ଣ ଟିକେ କୁହନ୍ତୁ। ପତ୍ରପୋଡ଼ା ଖାଇବା ତ ଜାଣିଥିବେ ନା, ସେଇଟା ବନେଇ ପାରନ୍ତିନି?
ନା।
ସେଇଗୁଡ଼ା ତ ଦେଶୀ ଖାଇବା, ଗାଁରେ ସେଇଆ ହିଁ ତ ଖାଆନ୍ତି।
ହଁ।
ଭାଉଜ, ଆପଣ ତ ଜାଣିଥିବେ ତ?
ଭଜା ଭଜି ଏସବୁ।
ଭଜା ଭଜି।
ହଁ।
ଆଉ କ'ଣ?
ଆଉ ଡାଲି, ତରକାରୀ ସବୁ ରୋଷେଇ ଯେତେ ପ୍ରକାର ହବ।
ଯେତିକି ହବ। ଆଉ ପୋଡ଼ା ପୋଡ଼ି କ'ଣ କରିପାରନ୍ତି?
ପୋଡ଼ା, ବାଇଗଣ ପୋଡ଼ା।
ସବୁ ନା? ବାহ, ବଢ଼ିଆ। ଆଉ କ'ଣ? ଚାଲ, ବଢ଼ିଆ ଲାଗିଲା ଆପଣଙ୍କ ସହ କଥା ହେଇକି। ଏବେ ଆଉ ଜଣେ ଏଇଠି ବି ଅଛନ୍ତି ଆମ ପାଖରେ, ଆଉ ଜଣେ ମାସ କଥା ହବା। କ'ଣ ଆପଣଙ୍କ ନାଁ?
ସୁକାନ୍ତି ସାହୁ।
ସୁକାନ୍ତି ଭାଉଜ।
ଆଜ୍ଞା।
ଭଲ ଅଛନ୍ତି?
ଭଲ ଅଛି।
ମନ ଭଲ ଅଛି?
ଅଛି।
ହୃଦୟ ଭଲ ଅଛି?
ହଁ।
ଦିହ ଭଲ ଅଛି?
ଅଛି।
ସବୁ ତ ଭଲ, ଆଉ କ'ଣ? ଚାଲନ୍ତୁ ନାଚିବା।
ନାଚ ଜାଣିନି।
କି ନାଚ ଜାଣିବା କ'ଣ, ନାଚନ୍ତି ନା? ଗୀତ ବାଜିଲେ ହାତ ଗୋଡ଼ ଉଠିବା ଦରକାର। ଆପଣଙ୍କ ଗୋଡ଼ ଉଠୁଛି ତ?
ନାଇଁ।
ଗୋଡ଼ ଉଠୁନି?
ନାଇଁ।
ଆପଣଙ୍କ ପୁରା ଦେହ ଭଲ ଅଛି କହିଲେ ଏବେ କିଛି ସମୟ ପୂର୍ବରୁ।
ଦେହ ଭଲ ଅଛି, ମନ ଖୁସି ରହୁଛି, ତାହେଲେ ନାଚି ପାରିବିନି।
ମୋ ସହିତ ଟିକେ ଖୁସିରେ ନାଚି ପାରିବେନି? ତାହେଲେ ମତେ ଭଲ ପାଉନାହାନ୍ତି?
ନାଇଁ, ବହୁତ ଭଲ ପାଉଛି।
ନା, ମତେ ଭଲ ପାଉନାହାନ୍ତି।
ବହୁତ ଭଲ
ନା, ଜମା ମତେ କେହି ଭଲ ପାଉନାହାନ୍ତି। ମତେ ଭଲ ପାଇଥିଲେ ମୋ ସହିତ କହିନଥାନ୍ତେ, ଗୋଟେ ମନ ରଖିବା ପାଇଁ କହିନଥାନ୍ତେ ହଁ ମୁଁ ତମ ସହିତ ନାଚିବି? ମୁଁ କ'ଣ ବକ୍ସ ମାଇକି ଫାଇକି ଧରିକି ଆସିଛି ଯେ ମଜିକି ଏଠି ନଚେଇବି ଆପଣଙ୍କୁ? ମୁଁ ତ କିଛି ଧରିକି ଆସିନି, ମୋ ହାତରେ କେବଳ ଏଇ ଗୋଟିଏ ଛୋଟିଆ ଜିନିଷ, ସିଏ ବି ଭାଇ କମ୍ପାନୀ ଦେଇଛି, ସେ ଭାରି କଷ୍ଟରେ, ମୋର ନୁହଁ। ଆପଣ ଟିକେ ଗୋଟେ ମନ ରଖିବା ପାଇଁ କହିଦେଲେନି ହଁ ମୁଁ ନାଚିଦେବି, ମନ ରଖିବା ପାଇଁ କହିଦେଲେନି।
ନାଇଁ, ଯୋଉଟା ନ କରିପାରିବି କହିବି କାହିଁକି?
ଆପଣ ଏତେ ରାମରାଜ କଥାବାର୍ତ୍ତା କରନ୍ତୁନି, ଆପଣ କୁହନ୍ତୁ ହଁ ମୁଁ ତ ମନ ରଖି ନାଚିଦେବି, କହିଦିଅ, କୁହନ୍ତୁ।
କହିଦେବି, ଆପଣ ଏବେ କହିବେ ଚାଲ ନାଚିବା, ମୁଁ ତ ନାଚିପାରିବିନି।
ମୁଁ ବା କହିଲି ମୁଁ କିଛି ଜିନିଷ ସବୁ ଆଣିନି, ବଜେଇବି କେମିତି? କାହା ଘରେ ପଶିକି କ'ଣ ନେଇ ଆସିବି ନା କ'ଣ ଏବେ? କିଏ ସବୁ ଘରେ ରହୁଛନ୍ତି କୁହନ୍ତୁ?
ମୋର ଶାଶୁ, ଶ୍ୱଶୁର, ଯା, ଦିଅର, ନଣନ୍ଦ, ପୁତୁରା, 15 ଜଣ ଫ୍ୟାମିଲି।
15 ଜଣ? ଘଣ୍ଟି ବାଜିଲେ ବୋଧେ ଖାଇବା ପାଇଁ ଆସୁଥିବେ। 15 ଜଣ ମାନେ କମ୍ ହେଲେଣି। ଭାତ କେତେ କିଲୋ ଚାଉଳ ବସୁଛି?
ଭାତ କେତେ କିଲେ, 3 କିଲେ, 3.5 କିଲେ ଆରି ଭିତରେ।
ଭାଇ, 3 କିଲୋ ଆଣିଲା ବେଳକୁ ମୋର 15 ଦିନ ଖାଇବା ପଳେଇ ଯାଉଛି। ମୁଁ ମୋ କଥା କହୁଛି, ଆପଣଙ୍କର ଗୋଟେ ଦିନରେ 15 ଦିନ କମ୍ପ୍ଲିଟ୍ ନାଇଁ?
ନା, ସବୁଦିନ ଖାଇବାଟା ସମାନ ନାହିଁ ନା, ବାହାରେ।
ଆଚ୍ଛା, ରୁଟି ତ ହଉଥିବ ଆପଣମାନଙ୍କ ଘରେ?
ଆଜ୍ଞା, ହଁ।
ତ ରୁଟି ହେଲେ କେତେ ପଟ ରୁଟି ଆପଣଙ୍କର ହଉଛି? କେତେ?
ରୁଟି ସେମିତି ସବୁଦିନ ତ ଖାଇବା ସମାନ ନାହିଁ ନା।
ନା, ଯଦି କେବେ କେବେ ଯଦି ରୁଟି ସମସ୍ତେ ଖାଇଲେ?
ସବୁଦିନ ତ ହଉଛି।
ରାତିରେ?
ଆଜ୍ଞା।
କେତେ ପଟ ରୁଟି?
ସେମିତି ପଟ ହିସାବ କରିପାରିବୁ, କରିଦଉ, ଯିଏ ଯାହା ଖାଆନ୍ତି ଆଉ।
ତ 40-50 ଭଳିଆ ହୁଏ?
ସବୁଦିନ ନାଇଁ, ଏତେ ହୁଏନି।
ଆଉ 20-25ଟା?
ହଁ।
ଆଚ୍ଛା, ବା ବଢ଼ିଆ। ଆଉ କ'ଣ? ଆପଣଙ୍କ ବାପ ଘର କୋଉଠି?
ନିମାପଡ଼ା, ବିଷ୍ଣୁପୁର।
ନିମାପଡ଼ା। ଆଚ୍ଛା, ଆଜି କ'ଣ ଗୋଟେ ଗୀତ ଗାଇବେ?
ମୁଁ ହୁଳହୁଳି ପକେଇ ପାରିବି।
ହଉ, ପକାନ୍ତୁ। ଆରମ୍ଭ କରିବା ପୁଚି ଖେଳ। ଗାଁର କୁନି କୁନି ଝିଅ ରେଡି ହେଇଯାଇଛନ୍ତି ଆମ ସହିତ, ଏମାନେ ବସିବେ ପୁଚି ଖେଳରେ। ତ ରେଡି ଅଛ? ବସିଯା। ତମମାନଙ୍କ ପାଇଁ ସମୟ ଆରମ୍ଭ ହଉଛି ଏବେଠୁ, ଷ୍ଟାର୍ଟ।
ମୁଁ ଗୋଟେ ମନଇ ଝରଣା, ମୋ ବାପାର ପଇସା ଯେତେ।
ଲାଷ୍ଟ ପର୍ଯ୍ୟନ୍ତ ଖେଳିକି ଜିତି ଯାଇଛି ପୁଚି ଖେଳରେ, ତମକୁ ଆମ ତରଫରୁ ଗୋଟେ ଛୋଟ ଉପହାର ମିଳୁଛି। ଏବେ ଟାଇମ୍ ହେଇଯାଇଛି ଏଇ ଗାଁରେ କିଛି ଡାନ୍ସ ପରଫର୍ମାନ୍ସ ଦେଖେଇବା। ସୋ ଦେଖିନେବା କିଏ କିଏ ଅଛନ୍ତି ଆଉ କ'ଣ କ'ଣ ଡାନ୍ସ ପରଫର୍ମାନ୍ସ ଆମମାନଙ୍କ ପାଇଁ ରଖିଛନ୍ତି।
ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲ୍ଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ, ହଁ ଚଳିବ ଚଳିବ ଚଳିକି ଦି ହାତେ ଗଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି। ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ ପାରି ରୋମାନ୍ସ କରି ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ।
ବୋଲ ଆନନ୍ଦେ କୁମାର ହରି ବୋଲ। କହିଲା ଆସ ହେ ଗୌରାଙ୍ଗ, ଆସ ନିତ୍ୟାନନ୍ଦ, ଆସ କରୁ ନିବେଦନ ହେ।
ଆସ ହେ ଗୌରାଙ୍ଗ, ଆସ ନିତ୍ୟାନନ୍ଦ, ଆସ କର ନେବେ ଧନ ହେ।
ଆସ ଏ ସଭାକୁ ଚାହିଁ ବସିଛନ୍ତି,
ଆସ ଏ ସଭାକୁ ଚାହିଁ ବସିଛନ୍ତି,
ଆପଣଙ୍କ ଆଗମନ ହେ।
ଆସ ହେ ଗୌରାଙ୍ଗ, ଆସ ନିତ୍ୟାନନ୍ଦ, ଆସ କର ନେବେ ଧନ ହେ। ଆସ ହେ ଗୌରାଙ୍ଗ, ଆସ ନିତ୍ୟାନନ୍ଦ, ଆସ କର ନେବେ ଧନ ହେ।
ଆଜି ଯୋଡ଼ ହସ୍ତରେ ଜଣାଣ କରି କହିବାକୁ ଗଲା, ହେ ଦୟାମୟ ଠାକୁର, ଆପଣ ଏ ସଭାକୁ ଆସିବେ ଯେ ଏକାକିନି ଆସିବେ ନାହିଁ, ପଞ୍ଚତତ୍ଵ ସଙ୍ଗତରେ ଘେନି ଏଇ ସଭାରେ ଉପସ୍ଥିତ ହୋଇ ଆବାଳ ବୃଦ୍ଧ ବନିତାଙ୍କର ବାପା ମା ମାନଙ୍କର ଏ ଜନ ଜଗତର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ କୁମାର।
ଦେଖିଲେ କେମିତି ଆମ ଗାଁ ଲୋକମାନେ ଭିଡ଼ ଜମାଇଛନ୍ତି? ଏଇଠୁ ଜାଣି ଯାଆନ୍ତୁ ଆମ ଗାଁ ଲୋକଙ୍କର ଆମ ପ୍ରତି କେତେ ମାତ୍ରାରେ ଭଲ ପାଇବା ଅଛି। ଏଇ ତ ଏଇ ବୋଧେ ଏଇ ସବୁ ଜିନିଷ ଦେଖିଲେ ହିଁ ଆମେ ଆମ ଗାଁକୁ ବେଶୀ ମନେ ପକାଉ, ଗାଁର କଥା ବେଶୀ ମନେ ପଡ଼େ, ଆଉ ଏଇ ହିଁ ସବୁ ଜିନିଷ ଆମ ଗାଁକୁ ବହୁତ ଭଲ ଭାବେ ପରମ୍ପରାକୁ ଆଗେଇ ନେଇଥାଏ। ତ ଏଇଠି ସବୁ ମଉସାମାନେ ଯେଉଁମାନେ ଆମ ପାଖରେ ଏଇଠି ଅଛନ୍ତି, ଯେଉଁମାନେ ମୃଦୁଙ୍ଗ ବଜାଉଛନ୍ତି, ଖଞ୍ଜଣି ବଜାଉଛନ୍ତି, ଗୀତ ବି ମଧ୍ୟ ଗାଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଜୋରଦାର ତାଳି ହଉ।
ଆପଣଙ୍କ ନାଁ କ'ଣ?
ଲକ୍ଷ୍ମଣ ପରିଡ଼ା।
ଲକ୍ଷ୍ମଣ ପରିଡ଼ା।
ହଁ।
ଆପଣ ଗୀତ ଗାଆନ୍ତି?
ହଁ।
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 ଆଚ୍ଛା, ତ ଆପଣଙ୍କର ଏଇଟା ଗୋଟେ ବୋଧେ ସମସ୍ତେ ମାନେ ଏଇଟା ମିଶିକି ଗୋଟେ ଟିମ୍ ବନେଇଛନ୍ତି ନା?
ହଁ। ହଁ।
ଗାଁରେ କେତେବେଳେ ବି ଯଦି କୋଉଠି ଦରକାର ପଡ଼େ, ଆପଣମାନେ ଏମିତି ସମସ୍ତେ ମିଳିମିଶିକି ଯାଉଛନ୍ତି ବାହାରକୁ?
ହଁ, ଯାଉଛୁ ତ ଆଉ।
ଯାଉଛନ୍ତି ବି?
ହଁ ହଁ, ବାହାରକୁ ଯାଉଛୁ।
ବାহ, ବଢ଼ିଆ। ଆଉ କ'ଣ, ଏଇ ବୟସରେ ବି ଆପଣମାନେ ବାହାରକୁ ଯାଇକି ଏସବୁ ଜିନିଷ କରିପାରୁଛନ୍ତି, ସେଟା ବହୁତ ବଡ଼ କଥା ନା କ'ଣ?
ହଁ।
ଆଚ୍ଛା, ତ ଆପଣଙ୍କର ଏସବୁ ଏଇଥିରେ କିଏ ଗୁରୁ ଅଛନ୍ତି ନା ନିଜେ ନିଜେ?
ହଁ, ଆମର ଗୁରୁ ଥିଲେ, ଗୁରୁ ମରିଗଲେଣି ଆଉ।
ଆଚ୍ଛା, ଏଇଟା ତାହେଲେ ବହୁତ ବର୍ଷର ଏଇଟା ଶିକ୍ଷା ବୋଧେ।
ହଁ, ଆଉ 10 ବର୍ଷ ପରେ ହେବ, ଆମ ଗୁରୁ ମରିଗଲେଣି।
କେତେ ବର୍ଷ ହେଲାଣି ଆପଣ ଶିଖି ଆସିଛନ୍ତି? 10 ବର୍ଷ।
ହଁ,
ଆଚ୍ଛା, ଆଉ ମାନେ ସମସ୍ତେ ଆପଣଙ୍କର ତ ଗାଁରେ ହିଁ ଲୋକ ନା ବାହାରେ?
ଆମରି ଗାଁରେ ସମସ୍ତେ।
ଆଚ୍ଛା, ଆଉ କ'ଣ କ'ଣ ଆପଣଙ୍କ ଗାଁରେ ସବୁ କ'ଣ କ'ଣ ଅଛି?
ଭଜନ ମେଳ ଅଛି। ହଁ,
ଆଉ ଗାଁରେ ସବୁ କ'ଣ କ'ଣ ହୁଏ? ନାଟକ ଫାଟକ ହୁଏ?
ନାଟକ ହୁଏନି, ଭଜନ ମେଳ ଅଛି, ସଂକୀର୍ତ୍ତନ ମେଳ ଅଛି।
ଆଉ ଡ୍ରାମା?
ଡ୍ରାମା ହୁଏ, ସେ ବନ୍ଦ ହେଇଗଲାଣି, ଆଉ ହେଉନି ଲୋକ।
ଆପଣ ଆଗରୁ ନାଟକରେ ସବୁ ଅଭିନୟ କରୁଥିଲେ ନା?
ହଁ,
ଆପଣ କୋଉ ଚରିତ୍ରରେ କରୁଥିଲେ?
ଆମର ଗୋଟେ କଂସ ମାଳୁନୀ ବୋଲି ହୁଏ, ଏ କୃଷ୍ଣ ଜନ୍ମଠାରୁ କଂସ ମରିବା ପର୍ଯ୍ୟନ୍ତ, ସେଇଥିରେ ଆମେ ସବୁ ପାର୍ଟ କରୁ।
ହଁ। ହୁଁ ହୁଁ
ଆମେ ଯେତେ ସବୁ ଠିଆ ହେଇଛନ୍ତି।
ତ ଆପଣ କଂସ କରୁଛନ୍ତି ନା ରାମ କରୁଛନ୍ତି ନା ଲକ୍ଷ୍ମଣ କରୁଛନ୍ତି ନା ସୀତା କରୁଛନ୍ତି? କୋଉ ଚରିତ୍ର କରୁଛନ୍ତି?
ମୁଁ କୃଷ୍ଣଙ୍କର ସଖା ଚରିତ୍ର କରେ।
କୃଷ୍ଣଙ୍କର ସଖା ଚରିତ୍ର।
ହଁ।
ମନେ ଅଛି ଡାଇଲଗ?
ନା, ଡାଇଲଗ ମନେ ବନ୍ଦ ହେଇଗଲା, ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି।
ବହୁତ ବର୍ଷ ହେଲାଣି ଭୁଲି ଯାଇଛନ୍ତି। ଆଚ୍ଛା, ବହୁତ ଭଲ ଲାଗିଲା ଆପଣଙ୍କ ସହ କଥା ହେଇକି। ଗୋଟେ ଜୋରଦାର ତାଳି ହେଇଯାଉ ମଉସାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ହଉ।
ହଁ, ଆଶା କରୁଛୁ କି ଆଜି ଏଇ ଏପିସୋଡରେ ଆପଣଙ୍କ ଗାଁ ଲୋକଙ୍କ ସହିତ ଆମେ ବହୁତ ସାରା କଥା ହଉ, ଖେଳକୁଦ ଯାହା ବି ନାଚ ଗୀତ ଯାହା ଅଛି ସବୁ ବହୁତ ବଢ଼ିଆ ହଉ, ନାଇଁ?
ହଁ, ହଉ।
ଧନ୍ୟବାଦ। ଏବେ ଟାଇମ୍ ହେଇଯାଇଛି ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେଖିବା।
ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ, ଭଲ ପାଇବୁ ମତେ, ଭଲ ପାଇବୁ ମତେ। ଓ ଜାନୁ ତ ଲଭର ପାସୱାର୍ଡ କେତେ, କହିଦେ କଣ କଲେ ଭଲ ପାଇବୁ ମତେ। ମଲିଣି ତତେ ୱେଟ କରି ଦିଲଟା ତୋର ଦେଇଦେ କରି ହଁ ନା ଯାକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି। ଚାର୍ମିଂ ଚାର୍ମିଂ ଫେସ୍ ତୋର ମୁନ୍ ପରି ଫ୍ଲେଭର, ତତେ ଦେଖି ହେଇଗଲି ରେ ଡାଇରେକ୍ଟ ଲଭର। ଆରେ ତୁ ତ ମୋର ସୁଇଟ୍ ହାର୍ଟ, ତୁ ମୋ କିଡନୀ ଲିଭର, ତୁ କହିଲେ ଜାନ ଦେବି ତତେ ଫରେଭର। ଆରେ କେତେ ମୁଁ ଆଉ କରିବି ଲଭି, ମାଗିଲେ ତୋର ଦିଲର ଚାବି ଦଉଛୁ ଠକି। ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି, ଦେଇଦେଲେ ସରିଯିବ କି, ସରିଯିବ କି, ସରିଯିବ କି।
କ'ଣ ନା ତମର ସୁନ୍ଦରୀ?
ଶୁଭ।
ଶୁଭ।
ଆଜ୍ଞା।
ଆଚ୍ଛା ଶୁଭ, ତମକୁ ଏଇ ଗାଁରେ ସମସ୍ତେ କ'ଣ ଡାକନ୍ତି?
ଶୁଭ ଡାକନ୍ତି।
ଶୁଭ ହିଁ ଡାକନ୍ତି।
ଆଜ୍ଞା।
ଶୁଭ, ପଢ଼ାପଢ଼ି ଚାଲିଛି ନା ସରିଗଲାଣି?
ନା, ଚାଲିଛି ନା, +3।
+3 ପଢ଼ିଲଣି?
ଆଜ୍ଞା।
ହିରେ ବାବା, ଏତେ ପାଠ ପଢ଼ିଲଣି, କ'ଣ କରିବ ଏତେ ପାଠ ପଢ଼ିକି?
ଏମିତି କମ୍ପ୍ୟୁଟର ଦେଇକି ବିଇଡ଼ି ଫିଡ଼ି କିଛି ଅଛି ଲାଇନ୍ରେ, ଟିଚର୍ ଲାଇନ୍ ଅଛି।
କ'ଣ କରିବ? ଆଚ୍ଛା, ଟିଚର ଲାଇନରେ ଇଚ୍ଛା ଅଛି ନାଇଁ? ଆଚ୍ଛା, ବହୁତ ବଢ଼ିଆ। ଆମ ଶୋ ଦେଖ, ଭଲ ଲାଗେ?
ଆଜ୍ଞା। ଆଜ୍ଞା।
ସତ ନା ମିଛ କହୁଛ?
ନା, ଦେଖେ ନା, ଭଲ ଲାଗେ।
ଭଲ ଲାଗେ? କାହିଁ ଭଲ ଲାଗେ ଆମ ଶୋ?
କାହିଁକିନା ସେଥିରେ ଅନ୍ୟ ପିଲାମାନେ ଆସିକି ଡ୍ୟାନ୍ସ କରନ୍ତି, ତାପରେ ସବୁ ଭଲ ଲାଗେ। ବେଶୀ ଆପଣଙ୍କୁ ଦେଖିଲେ ଭଲ ଲାଗେ।
ଆଚ୍ଛା, ହଁ ବାବା, ଗେଲ କରି ପକା ମତେ। ଏମିତି ଟିଭିରେ ଯାଇକି ହୋ ଏଲି ଦିଦି, ତମକୁ ଦେଖି ମତେ ବହୁତ ଭଲ ଲାଗୁଛି, ଗୋଟେ ଗେଲ କରିଦବ।
ଆଜ୍ଞା। ନା, ଯେମିତି ସିନ୍ଦୁରର ଅଧିକାରରେ ଆସିଥିଲେ ସେବେଠୁ।
ହଁ, ବଟ୍ ସେତେବେଳେ ତମେ ଦେଖିଲେ ତ ତମକୁ ଘୃଣା ଲାଗୁଥିବ, ଇଚ୍ଛା ହଉଥିବ ପତ୍ର ପତ୍ର ଫୋପାଡ଼ିବା ପାଇଁ, ଇଚ୍ଛା ହଉଥିଲା ନା?
ଆଜ୍ଞା।
ତମ ମତେ ସେ ସିରିଏଲ ଦେଖି ପତ୍ର ଫୋପାଡ଼ିବା ପାଇଁ ଇଚ୍ଛା ହଉଥିଲା?
ନା, ଟିକେ ଇଏ ଲାଗେ।
ରାଗ ଲାଗେ? ଶୋଧ ମତେ, ମତେ ଶୋଧ ନା ଚରିତ୍ରକୁ ଶୋଧ?
ନା, ଶୋଧେନି।
ସତ କୁହ।
ଆପଣଙ୍କୁ ନୁହଁ, କ୍ୟାରେକ୍ଟରକୁ ଯଦି।
ତମେ ମତେ ଶୋଧିଲ ବୋଲି ତ ମୋର ଦେହ ଖରାପ ହେଇଗଲା। ତମେ ଏତେ କାହିଁକି ଶୋଧିଲ ମତେ?
ଆଉ ଦେହ ଖରାପ ହବନି, ଆଉ ଶୋଧିବୁନି ନା, ଆପଣ ନାହାନ୍ତି।
ସେଥିପାଇଁ ତ ଛାଡ଼ିଦେଲି। ସେଇ ତମରି ମାନେ ଏତେ ମତେ ଶୋଧିଲ, ମୁଁ ସେଥିପାଇଁ ବାଧ୍ୟ ହେଇ ଛାଡ଼ିଦେଲି। ମୁଁ ଦେଖିଲି ଆଉ କେହି ଭଲ ପାଉନାହାନ୍ତି, ଖାଲି ଯିଏ ଯାହା ପାରୁଛି ଶୋଧୁଛି। ଆଜି କ'ଣ ଟ୍ୟାଲେଣ୍ଟ ଦେଖେଇବ?
ଆଜି ଏମିତି କିଛି ନାହିଁ, ଗୋଟେ ସଙ୍ଗ ଅଛି।
ଚାଲ ଆରମ୍ଭ କର।
ଭିଜା ଭିଜା ଏଇ ସକାଳରେ ମୁଁ ପ୍ରେମ ବୁଣିଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଆଣିଦେଲୁ, ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ମେଳନ, ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ।
ବାह ବାह ବାह, ବହୁତ ବଢ଼ିଆ, thank you. ଏବେ ସମୟ ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ପରେ ନଜର ପକେଇବା।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଆ ଥରେ, କଥା ହେଇଯିବା ଶାନ୍ତିରେ। ମମ୍ମି କସମ ମତେ ଯଦି, ମମ୍ମି କସମ ମତେ ଯଦି କରିବୁନି ତୁ ଲାଇକ୍, ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍। ତୋ ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ଲୋ baby, surgical strike, surgical strike ଲୋ ବେବି, ସର୍ଜିକାଲ ଷ୍ଟ୍ରାଇକ୍।
ନମସ୍କାର, ଭଲ ଅଛନ୍ତି? କ'ଣ ଆପଣଙ୍କ ନାମ?
ବୀଣା ପଟ୍ଟନାୟକ।
ବୀଣାପାଣି। ବାବାରେ, ଆପଣ ଏଇ ଗାଁର ବୋହୂ।
ବୋହୂ।
କେତେ ବର୍ଷ ହେଲାଣି ଆପଣଙ୍କ ବାହାଘର?
25 ବର୍ଷ ହେଲାଣି।
25 ବର୍ଷ ହେଇଗଲାଣି। ମିଠା ତ ବାଣ୍ଟି ନାହାନ୍ତି, ମୁଁ କେମିତି ଜାଣିବି ଆପଣଙ୍କର 25 ବର୍ଷ ହେଲା?
ଆପଣ ଆସିଥିଲେ ମିଠା ଖାଇଥାନ୍ତେ।
ଏଇଟା ଭଲ କଥା ନୁହଁ। 25 ହେଲା ମାନେ ମିଠା ଖୁଆଇବା କଥା।
ଆପଣ ଖାଇବେ ଆଉ କ'ଣ? ଦିଆହବ ଆଉ ଏବେ ଦିଆହବ, ଏବେ ଦିଆହବ ଆଉ କ'ଣ?
କେବେ ଖାଇବି? 30 ବର୍ଷରେ ଖାଇବି। ଏବେ ଦେବେ?
ହଁ, ଭାଇ ଆସିବେ ଏଇନେ, ଡକେଇବା।
ଭାଇ କାହାନ୍ତି? ଭାଇଙ୍କୁ କୁହନ୍ତୁ ଛେନା ପୋଡ଼ ଧରିକି ଆସିବେ, ହେଲା?
ହଁ, ହଉ, ଆସିବେ ଆଉ ଆଣିବ ଦେବା ଆଉ କ'ଣ?
25 ବର୍ଷ ହେଲାଣି ମାନେ ମିଠା ଖାଇବା କଥା, ଆଉ 30 ବର୍ଷ ହେଲେ ମଟନ ଖାଇବା କଥା, ଆଉ 35 ବର୍ଷ ହେଲେ କିଛି ଖାଇବା କଥା ନୁହଁ।
ହଁ, ଖାଇବ ଆଉ କ'ଣ? ହଁ, ହଉ, ଖାଇବ ଆଉ କ'ଣ? ଏଇନେ ମଗେଇଦେବା ଆଉ କ'ଣ? ମୋତେ ତ ଡାଇବେଟିସ୍, ତମେ ଖାଇବ ଆଉ ଆପଣ ବି ମଗେଇଦେବା ଆଉ କ'ଣ?
ମୋ କି କଥା, ଆପଣ ଡାଇବେଟିସ୍ ଅଛି, ମୋତେ ଯଦି ଡାଇବେଟିସ୍ ହେଇଯିବ?
ନାଇଁ ନାଇଁ, ଆପଣ କାହିଁକି ହେବ? ଆମେ ଦେହ ୱିକ୍ ହେଇଗଲା, ବାହାରି ପଡ଼ିଲା ଆଉ ତମେ।
ଆଉ ମୁଁ ତ ୱିକ୍ ହେଇଗଲିଣି, ମୋର ମୁଣ୍ଡରୁ ଗୋଡ଼ ଯାଇ ମୁଁ ତ ପୁରା ୱିକ୍ ହେଇଗଲିଣି। କେତେ ଗାଁ ବୁଲୁଛି ଭାବନ୍ତୁ, ମୁଁ ବେଶୀ ୱିକ୍ ହେବା କଥା ହବା।
ହୁଁ, ହଉ, ଦେବା ଆଉ।
ତେଣୁ ମିଠାଟା କ୍ୟାନସଲ୍,
ନାଇଁ, ମିଠାଟା ଖାଇବେ, ଆପଣ ଖାଇବେ।
ମୁଁ ଖାଇବି।
ହୁଁ, ପୋଡ଼ ମଗେଇଦେବା ଆଉ।
ହଉ ତାହେଲେ ମୋ ପାଇଁ ଆପଣ ବି ଟିକେ ଖାଇଦେବେ ଆଉ କ'ଣ। ଆଉ ଘରେ ସବୁ କିଏ କିଏ ରହୁଛନ୍ତି?
ହଁ, ଶାଶୁ ଶ୍ୱଶୁର ଦିଅର ଆଉ ନଣନ୍ଦ ମୋର ନାହାନ୍ତି, ସମସ୍ତେ ବାହା।
ଦିଅର ବାହା ହେଇସାରିଲେଣି? ବାହା ହେଇସାରିଲେଣି, ତାମାନେ ଯାହା ବି ଘରେ ଅଛି।
ଯା ଯୋଡ଼େ।
ତାହେଲେ ଯାହା ଯୋଡ଼େ, ତାହେଲେ ଦୁଇଟା ଦିଅର।
ହୁଁ
ଆଚ୍ଛା, ତ ଯା ଆପଣ ତାହେଲେ ଭଲ ଗୋଟେ ଘରେ ସମୟ ବିତୁଥିବ ନା କ'ଣ?
ହୁଁ ହୁଁ ହୁଁ।
ଆଚ୍ଛା, ଆ ଭିତରୁ କିଏ ଆପଣଙ୍କ ଯା ନା କେହି ନୁହନ୍ତି?
ନାଇଁ, ଆସିନାହାନ୍ତି ନା।
କେହି ଆସିନାହାନ୍ତି। ଏଇ ତ ଆପଣଙ୍କର ସବୁ ଡିଷ୍ଟାନ୍ସରେ ଏମାନେ ତ ସମ୍ପର୍କୀୟ ଥିବେ ନା, ଏମାନେ ଆପଣଙ୍କର କିଛି ନା କିଛି ହିସାବରେ ରହୁଥିବେ।
ହୁଁ, ହଁ, ସିଏ ଖୁଡ଼ି ହେବେ, ଏମାନେ ଖୁଡ଼ି ମାନେ ହେବେ ସବୁ।
ଇଏ ଆପଣଙ୍କର କ'ଣ ହେବେ? ସେ ଖୁଡ଼ି ହେବେ। ଆଉ ଯୋଉ ଇଏ ସବୁ ଖୁଡ଼ି?
ହଁ,
ଇଏ ରେ ବାବା, ଏତେ ଖୁଡ଼ି କ'ଣ କରିବେ?
କ'ଣ କରିବେ ପଚାରି ପଚାରି କହିବେ, କ'ଣ କରିବେ?
ବ୍ୟାଗରେ ପୁରେଇକି ମତେ ଦେଇଦିଅନ୍ତୁ ଖୁଡ଼ି ମାନଙ୍କୁ, ମୁଁ ନେଇକି ପଳାଏ।
ଆଉ ନେଇଯିବେ ଆଉ କ'ଣ?
ଏଇ ଖୁଡ଼ିକୁ ନେଇଯିବା, ଇଏ ଗୋଟେ ପୁରା ହିରୋଇନ ଭଳିଆ ଦେଖାଯାଉଛି ନା।
ହଁ, ନେଇଯିବେ ଆଉ କ'ଣ? ଆଉ ତାହେଲେ ତାଙ୍କୁ ନେଇଯିବେ ଆଉ କ'ଣ ଅଛି, ନିଅନ୍ତୁ।
ଆଙ୍କୁ ନେଇଗଲେ ମୋର ଆଉ କିଛି ଦରକାର ନାହିଁ, ଆଙ୍କୁ ଡେଲି ମୋ ଗାଡ଼ିରେ ବସେଇ ଗାଁ ବୁଲେଇବି।
ହଉ, ନେଇଯିବେ ଆଉ। ଆଉ ନେଇଯିବା, ବ୍ୟାଗରେ ପୁରେଇ ଦେବ, ନେଇଯିବେ ଆଉ କ'ଣ?
ବ୍ୟାଗରେ ପୁରେଇବା।
ହଁ ହଁ, ହଉ, କଥା
ମୋର ଏଇ ଖୁଡ଼ି ସହିତ ଏବେ କଥା ହେବା। ଏ ଦେଖ, ଏଇ ଖୁଡ଼ି ହଉଛନ୍ତି ମୋର ଫେଭରାଇଟ୍।
ହଁ, ହଉ।
ଧରନ୍ତୁ। ଏ ବୋଉ, ମତେ ଧଳା ଚୁଟି ଗୁଡ଼ା ଭାରି ବଢ଼ିଆ ଲାଗେ। କ'ଣ ଆପଣଙ୍କ ନାଁ?
ବାସନ୍ତୀ ସବୁ।
ବାସନ୍ତୀ ମାଉସୀ। ଯୋଉଠି ବସିବେ ଖାଲି ବାସିବେ, ଉଫ୍ କି ବାସ୍ନା। ବାସନ୍ତୀ ମାଉସୀ, ଭଲ ଅଛ?
ହଁ,
ଆଁ, ତ ଆପଣ ମୋ ସାଙ୍ଗରେ ଯିବେ ତମ ଘରକୁ?
ତମ ସାଥିରେ କ'ଣ ଯାଇପାରିବି?
ମୁଁ କ'ଣ ପୁଅ ନା କ'ଣ ମୋ ସାଙ୍ଗରେ ଯାଇପାରିବେନି? ଝିଅ ପିଲାଟା ମୋ ସାଙ୍ଗରେ ଯିବେନି?
ହଉ, ଦରକାର ପଡ଼ିଲେ ଯିବା ଆଉ।
ଦରକାର ପଡ଼ିବ କ'ଣ? ମୁଁ କ'ଣ ଆଧାର କାର୍ଡ଼ ଦେବି ନା କ'ଣ ଆପଣଙ୍କୁ? ଆପଣ ଦରକାର ପଡ଼ିଲେ ମୋ ପାଖକୁ ଯିବେ। ଏମିତି ଭଲ ପାଇବାରେ ମୋ ସାଙ୍ଗରେ ଯିବେନି? ଯିବେ ତ? ହଁ ତ, ମୁଁ ଆପଣଙ୍କୁ 3 ମାସ ପାଇଁ ନେଇଯାଉଛି।
3 ମାସ ପାଇଁ କ'ଣ ମୁଁ ଯାଇପାରିବି?
କହୁନାହାନ୍ତି, ମୁଁ ମୋ ସ୍ୱାମୀ କ'ଣ 3 ମାସ ଛାଡ଼ିକି ଯାଇପାରିବି? ତାହେଲେ ଗୋଟେ କାମ କରିବା, ଆପଣଙ୍କ ସ୍ୱାମୀଙ୍କୁ ବି ନେଇଯିବା, ତାହେଲେ ଆପଣ ବର୍ଷ ଖଣ୍ଡ ରହିଯିବେ ମୋ ସାଙ୍ଗରେ।
ନଉନେ।
କୋଉ ବୟସରେ ଆପଣ ବାହା ହେଇଥିଲେ?
ମୋତେ 18 ହେଇଥିଲା।
18 ହେଇଥିଲା? କାନ୍ଦି କାନ୍ଦି ବାହା ହେଇକି ଆସିଥିଲେ
କାନ୍ଦି
ନା ଏତେ ଛୋଟିଆ ଛୁଆ ଥିଲେ ସେତେବେଳେ ଜାଣିପାରିଲେନି, ଆସି ଗାଡ଼ିରେ ବସିଗଲେ?
ନାଇଁ ନାଇଁ, କାନ୍ଦୁଥିଲୁ ଆମେ।
କାନ୍ଦୁଥିଲେ, ଏତେ କାନ୍ଦୁଥିଲେ ଯେ ପୁଣି ଟେକିକି ନେଇ ଗାଡ଼ିରେ ବସେଇ ଦଉଥିଲେ।
ହୁଁ,
ଆଉ ଏବେ ତ ଝିଅ ବାହା ହେଲା ବେଳେ କାନ୍ଦୁନାହାନ୍ତି?
କହିନି କ'ଣ କାନ୍ଦୁଛନ୍ତି ଆଉ ନା।
କାନ୍ଦୁଛନ୍ତି ନା?
କାନ୍ଦୁନାହାନ୍ତି ନା? କାହିଁ କାନ୍ଦୁନାହାନ୍ତି?
କାହିଁ ଖୁସିରେ ଚାଲିବ ଏମିତି ଆଉ।
ଖୁସିରେ ଚାଲିଲେ। ଆପଣମାନେ କ'ଣ ଖୁସି ନଥିଲେ ଏତେବେଳେ
ସେତେବେଳେ କ'ଣ ଥିଲା ଏତେ କଥା?
ନା ଦୁଃଖୀ ହେଇକି ଆସୁଥିଲେ? ଏବେ ସବୁ ବାହାଘର ଆପଣ ଦେଖୁଛନ୍ତି ନା ନାଇଁ? ଝିଅମାନେ ଆଉ କାନ୍ଦୁନାହାନ୍ତି, ଶ୍ୱଶୁର ଘରକୁ ଆରାମସେ ପଳେଇ ହଉଛନ୍ତି, ପୁଣି ଶ୍ୱଶୁର ଘରୁ ପୁଣି ଆରାମସେ ପଳେଇ ବି ଆସୁଛନ୍ତି। ଆଜି ଆପଣ କ'ଣ ଏଠି କାନ୍ଦଣା ଗୋଟେ ହବ?
ହଁ, ଆସିବ।
ହଁ, ଷ୍ଟାର୍ଟ।
ଅମୃତଭଣ୍ଡା ମୂଳରେ ଷଣ୍ଢାଲୋ ବୋଉ, କ୍ରୋଧ ବେଳେ କରି ବସିବୁ ଥଣ୍ଡାଲୋ ବୋଉ, ଭୋକ ବେଳେ କିଏ ଭୋଜନ ଦବଲୋ ବୋଉ, ଶୋଷ ବେଳେ ପାଣି ନବା ତ ଦବଲୋ ବୋଉ, ଭୋକ କଲେ ମୁହଁ ମାଡ଼ି ଶୋଇବିଲୋ ବୋଉ, ଭୋକ ଶୋଷ କଲେ କୁହ ପାଣି ପିଇବିଲୋ ବୋଉ।
ଆଉ ମୁଁ କାନ୍ଦିବା ପୂର୍ବରୁ ଆପଣ ମୋ ଫିଲିଙ୍ଗସ୍ ଅଟକେଇ ଦେଲେ। ଆଉ ଟିକେ ହଉ।
ଆଳୁ ପତର କି ପାନ ସମାନେ ଲୋ ବୋଉ, ମାଲଣୀ କି ହବ ମା ସମାନେ ଲୋ ବୋଉ, ଆଳୁ ପତର କି ପାନ ହୋଇବ ଲୋ ବୋଉ, ମାଲଣୀ କି ସତେ ମା ହୋଇବ ଲୋ ବୋଉ।
ହଉ, କାନ୍ଦନ୍ତୁନି, ସବୁ ଠିକ ହେଇଯିବ। କାନ୍ଦନ୍ତୁନି, ହେଲା, ସବୁ ଠିକ ହେଇଯିବ। ଏତେ କାନ୍ଦନ୍ତୁନି। 18 ବର୍ଷରେ ବାହା ହେଇକି ଆସିକି ଏତେ କାନ୍ଦିକି ଆସିଛନ୍ତି ଯେ ଆଜି ଖାଲି ହସୁଛନ୍ତି, ଖୁସି ହଉଛନ୍ତି। ଆପଣଙ୍କ ସ୍ୱାମୀ କାହାନ୍ତି? ମଉସା କୋଉଠି ଅଛନ୍ତି?
ଏ ଯାଇଛନ୍ତି କାକଟପୁର।
କାକଟପୁର ଯାଇଛନ୍ତି। ଆପଣଙ୍କୁ ନେଲେନି ଆଜି?
ସେ ସମସ୍ତେ ଗଲେ ବୋଉ ହେରିକା ଆଉ ଗଲେ ହେରି।
ଆଉ ଆପଣ କାହିଁ ଗଲେନି?
ମୁଁ ଗଲିନି, ଘରେ କେହି ନାହାନ୍ତି ଆଉ ଦୁଇଟା ବୋହୂ ଅଛନ୍ତି।
ଆପଣ ତାହେଲେ ଘର ଜଗିଛନ୍ତି। ବାহ, ବଢ଼ିଆ। ଆଉ କ'ଣ, ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଏବେ ଆଉ ଜଣଙ୍କ ସହ କାହା ସହ କଥା ହେବା, ଧରନ୍ତୁ। ତ ଦେଖୁଛନ୍ତି, ଏଇଠି ସମସ୍ତେ ମନ ଖୋଲି କଥା ହଉଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି ଭାଉଜ, ତାଙ୍କ ସହିତ ଟିକେ ଗପସପ ହବା। କ'ଣ ଆପଣଙ୍କ ନାମ?
ସଂଯୁକ୍ତା ସାହୁ।
ସଂଯୁକ୍ତା ସାହୁ। ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
21 ବର୍ଷ।
ଆପଣ ମୁହଁଟାକୁ ଏମିତି ହାଣ୍ଡି କାହିଁ କରୁଛନ୍ତି? ଏଟା ଭଲ ଲାଗୁନି। ମୁହଁଟାକୁ ଟିକେ ପ୍ଲେଟ୍ ଭଳିଆ କରି କଥା ହେବେ ନା।
ତମ ମୁହଁଟା ଦେଇନ, ମୁଁ ତମ ମୁହଁଟା ମୋତେ ଲଗେଇ ଦଉନ।
ମୋ ମୁହଁଟା ଦେଖୁନ, ମୋ ମୁହଁଟା, ମୋ ମୁହଁରେ କ'ଣ ଏକ୍ସଟ୍ରା ଅଛି?
ହଁ, କେଜାଣି ତମେ ଜାଣିଥିବ।
ମୋ ମୁହଁଟା ତ ତମରି ମୁହଁ ଭଳିଆ ଗୋଟେ।
ହଁ, ଆଉ ତମେ କେତେ ଇଏ ହଉଛ, ଆମେ କେତେ ଇଏ ହଉଛୁ।
ମୁଁ ତ ହସୁଛି ଖାଲି।
ହଁ, ତମେ ହସୁଛ, ଆମେ ସେମିତି ହସୁଛୁ।
ହଁ, ଆଉ ଟିକେ ହସିବେ ନା, ଗୋଟେ ମନ ଖୋଲି କଥା ହେବେନି?
ହଁ ହଁ, ଟିକେ ଦୁଃଖ ହବ, ଟିକେ ସୁଖ ହବ, ଟିକେ ହସିବ, ତାପରେ ମଜା ନବ ନା।
ଏ ହସିଲେ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଏଇଠି କାନ୍ଦିଆ ନା, ଏଇଠି କାନ୍ଦିଆ।
ଆଉ
ହଁ, କାନ୍ଦ, ଆରେ କାନ୍ଦ। ମୋର କିଛି କଥା ହେବାର ନାହିଁ। ମନ ଖୋଲି ମୋର ବସି ମୁଁ ଶୁଣିବି କ'ଣ ସବୁ।
ହଉ, ଏବେ ହସିଲ ନା?
ନା, କାନ୍ଦ କାନ୍ଦ କାନ୍ଦ।
ହଉ, ଏବେ ହସିଲ ନା?
କ'ଣ ମୁଁ ଶୁଣିଲି ତ କାନ୍ଦ। ଟିକେ ଟିକେ କାନ୍ଦ, ଟିକେ ଲୁହ, ଟିକେ ହସ, ଟିକେ ମୁହଁ ଫୁଲା,
ହଉ, କୁହନ୍ତୁ। ଆଉ ସବୁ ଏମିତି ହବ ନା।
ଆଉ ସବୁ ହବ ଯେ, କିନ୍ତୁ ଆଜି ଖାଲି ହସିବା ହେଲା। ମୁଁ ପଳେଇ ଗାଡ଼ିରେ ବସି ଯେତେବେଳେ ପଳେଇବି ଘରକୁ, ତମେ ସେତେବେଳେ ମାରପିଟ ଲାଗି ଯାହା ହେଲେ ହେଇଯାଉଛ ହେଇଯାଉ, ମୋତେ କିଛି ଫରକ ପଡ଼ିବନି। ମୁଁ ଏବେ କିନ୍ତୁ ହସିକି ଯିବି। ତ ଏବେ କୁହନ୍ତୁ, ଆପଣଙ୍କ ଘରେ ସବୁ କିଏ କିଏ ରହୁଛନ୍ତି?
ଯା, ଦେଢ଼ଶୁର, ଦିଅର, ଶାଶୁ, ଝିଅ, ପୁତୁରା,
ଭାଇ କ'ଣ କରନ୍ତି?
ଭାଇ। ଚାଷ,
ଚାଷ। ଆପଣଙ୍କର ଚାଷରେ ମାନେ କ'ଣ ଧାନ ଚାଷ ହୁଏ ନା ଆଉ ପରିବା ଚାଷ ବି କିଛି ହୁଏ?
ଧାନ ଚାଷ ହୁଏ, ପରିବା ଚାଷ ହୁଏ।
ଏବେ କିଛି ପରିବା ଲାଗିଛି?
ନା,
ଏବେ ଲାଗିନି। ଏଇଟା ତ ଶୀତ ସମୟ, ଏବେ ତ ଆହୁରି ବେଶୀ ପନିପରିବା ଚାଷ ହବା କଥା।
ଧାନ ଚାଷଟା କଟା ସରିଲା ପରେ ପରିବା ଚାଷ ଲଗା।
କଟା ହେଲା ପରେ ପରିବା ଚାଷ ହବ।
ହଁ ହଁ
ତାମାନେ ଆପଣ ଯାହା ବି ସବୁ ପରିବା ଖାଉଛନ୍ତି ସବୁ ନିଜ ବାଡ଼ିରୁ ନା, ପୁରା ଫ୍ରେଶ?
ହଁ ହଁ ହଁ।
ହଉ, ମୋ ପାଇଁ ପଠେଇଦେବେ ଟିକେ, ହେଲା?
ଆଜ୍ଞା ଆଜ୍ଞା
ମୁଁ ଗୋଟେ ଅପେକ୍ଷାରେ ରହିଲି। ଆପଣ ପରିବା ପକେଇଲେ ମାନେ ପଠେଇଲେ ମୁଁ ସେଠି କାଟିକି ଖାଇବି।
ଆଜ୍ଞା।
ସେତେ ପର୍ଯ୍ୟନ୍ତ ମୁଁ କିଛି ଖାଇବିନି।
ନା।
ମୁଁ ଟୋଟାଲି ଭୋକରେ ଘରେ ରହିବି। ଆଜି ଗୋଟେ ଗୀତ ହେଇଯାଉ ଭାଇଙ୍କ ପାଇଁ, ଆଜି ଗୋଟେ ଗୀତ ଗାଆନ୍ତୁ।
ନା ନା, ଗୀତ ନା ନା, ଗୀତ ଗାଇପାରିବିନି।
କାଇଁ ଭାଇଙ୍କ ପାଇଁ ଗାଇବେନି? ମାନେ ଭାଇଙ୍କ ପାଇଁ ଗାଇବେନି ନା ଗୀତ?
ନାଇଁ ନାଇଁ ନାଇଁ, ହବନି।
ଓହୋ,
ନା ନାଇଁ, କହିପାରିବିନି। ମୁଁ ଠାକୁରଙ୍କର ଗୋଟେ ଜଣାଣ ବୋଲିଦେବି ପଦିଏ, ସେତିକି।
ହଉ, ଗାଆନ୍ତୁ।
ପୁଅ ମୋହର କଳା ଠାକୁର, ପୁଅ ମୋହର କଳା ଠାକୁର।
ଆରେ ଇଏ ତ ଫିଲ୍ମ ଗୀତ, ଆପଣ କ'ଣ କହିଲେ ମୁଁ ଠାକୁରଙ୍କ ଗୀତ ଗାଇବି, ପୁଅ ମୋର କଳା ଠାକୁର।
ହଁ, ସେତିକି ତ ଆଉ
ହଉ, ଯାହା ବି ହଉ, ବଢ଼ିଆ ଲାଗିଲା।
ପଦେ କହିଦେଲି ଆଉ।
ହଉ ହଉ, ଧନ୍ୟବାଦ। କ'ଣ ଆପଣଙ୍କ ନାଁ?
ସୌଦାମିନୀ ସାହୁ।
ସୌଦାମିନୀ। ଘରେ ସବୁ ଆପଣଙ୍କୁ କ'ଣ ଡାକନ୍ତି?
ଶିବାନୀ।
ଶିବାନୀ।
ଆଜ୍ଞା।
ଭାଇ କ'ଣ ଡାକନ୍ତି?
ଶିବାନୀ ଡାକନ୍ତି।
ଶିବାନୀ ଡାକନ୍ତି ନାଇଁ? ଆଚ୍ଛା, ଶ୍ୱଶୁର ଘରେ ଆସିସାରିଲା ପରେ ଆପଣଙ୍କର ନାଁ ତ ନିହାତି ଗୋଟେ ନୂଆ ନାଁ ଦିଆହେଇଥିବ।
ସେ ଶିବାନୀ ଦେଇଛନ୍ତି ଏଠି।
ଆଚ୍ଛା, ଶିବାନୀ ସେଇ ନାଁଟା ଦେଇଛନ୍ତି ନାଇଁ?
ଦେଇଛନ୍ତି, ହଁ ଆଜ୍ଞା।
ଆଚ୍ଛା, ବହୁତ ବଢ଼ିଆ। ଆଉ କେତେ ବର୍ଷ ଆପଣଙ୍କ ବାହାଘର ହେଲାଣି?
11 ବର୍ଷ ହେଲାଣି।
11 ବର୍ଷ ହେଲାଣି। ସବୁ ଠିକଠାକ ଚାଲିଛି?
ହଁ, ସବୁ ଚାଲିଛି।
ଆଚ୍ଛା, ଘରେ ଆପଣ ଏଇ ଯେଉଁ ସବୁ ଆଚାର ବଡ଼ି ଏସବୁ ଆପଣ ବନାନ୍ତି ନା ବାହାରୁ କିଣି ଆଣନ୍ତି?
ଘରେ ବଡ଼ି ଆମେ କରୁ।
ଆପଣ ବଡ଼ି ବନାନ୍ତି? କେତେ ପ୍ରକାର ବଡ଼ି ଜାଣିଛନ୍ତି?
ଏଇ ଚାଉଳ ବିରି ବଡ଼ି କରୁ ଆଉ।
ଖାଲି ବିରି?
ହଁ।
ବିରି ସାଙ୍ଗରେ ବି ଆହୁରି ବହୁତ ସାରା ସେ କଖାରୁ ଫଖାରୁ ବି ଆଡ୍ କରିକି ବି ବନାନ୍ତି।
ହଁ, ଯେଉଁ ପାଣି କଖାରୁ ବଡ଼ି ତା ଦେହରେ ପକେଇ ମଞ୍ଜି ପକେଇ ବଡ଼ି କରୁ।
ହଁ, ଖସା ଫସା ବି ପକେଇକି ବନାନ୍ତି।
ହୁଁ, ସେମିତି କରୁ।
ତ ଏସବୁ ଟ୍ରାଏ କରୁଛନ୍ତି କେବେ?
ହଁ, କରିଛୁ।
କରନ୍ତି?
ହଁ।
ଆଚ୍ଛା, ବଡ଼ି ବନେଇଲା ପରେ ସବୁ ଭାବନ୍ତୁ ଗୋଟେ ନୂଆ ପିଲାଟେ ଯିଏ କିଛି ଜାଣେନି, ଭାବିଦିଅନ୍ତୁ ମୋରି ଭଳିଆ ଗୋଟେ, ମୁଁ କିଛି ଜାଣେନି, ତ ମୁଁ ଏବେ ବଡ଼ି ବନେଇବି, କେମିତି ସର୍ଟ ପ୍ରୋସେସରେ କୁହନ୍ତୁ କେମିତି ବଡ଼ି ବନେଇବା?
ହଁ, ଫାଷ୍ଟ ବିରିଟାକୁ ବତୁରେଇ ଦେବ, ତାପରେ ତାକୁ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବ, ତାପରେ ତାକୁ ଫେଣେଇକି ତାପରେ ପକେଇବ ଆଉ ତାପରେ ମଞ୍ଜିଟା ପକେଇବ, ତାପରେ ଖରାରେ ଶୁଖେଇବ ଆଉ।
ଖରା କେତେ ଦିନ ଲାଗିବ ଶୁଖିବାକୁ?
ହଁ, ଗୋଟେ ଭଲ ବଡ଼ ଟାଣ ଖରା ହେଲେ ଗୋଟେ ଦିନରେ ଶୁଖିଯିବ, ଆଉ ଯଦି ନହେଲା ତାପରେ।
ଗୋଟେ ଦିନରେ ବଡ଼ି ହେଇଯିବ?
ବଡ଼ି ଖରା ହେଲେ ଖରା ଦିନେ ଗୋଟେ ଦିନରେ ଶୁଖିଯିବ।
ହଁ, ମାନେ ସକାଳେ ବଡ଼ି ଯଦି ଆମେ ବିଛେଇବା, ରାତିରେ ତାକୁ ଖାଇଦେବା,
ନା ନା ନା, ଶୁଖିଯିବ କିନ୍ତୁ ଖାଇପାରିବନି, ତା ପରଦିନ ଶୁଖିଲେ ଖାଇବ।
ତାପରଦିନ ଖାଇପାରିବା।
ଖାଇବ।
ବା ବଢ଼ିଆ। ଆଉ କ'ଣ ପାମ୍ପଡ଼ ଫାମ୍ପଡ଼ ଜାଣିଛନ୍ତି କେମିତି ତିଆରି ହୁଏ?
ନା ନା, ପାମ୍ପଡ଼ ଜାଣିନୁ।
ଆଚାର କୋଉ ଆଚାର ଶିଖିଛନ୍ତି?
ହଁ, ଆଚାର। କୋଳି ଆଚାର।
ଆଉ
ହଁ, ଆଉ ହଁ, ଆମ୍ବ ଆମ୍ବୁଲ କରାଯାଏ, କାଟିକି ଶୁଖାଯାଏ, ସେଇଟା ଆଚାର ତ ନୁହେଁ ଏଇଟା।
ଆମ୍ବ ଆମ୍ବ ଆଚାର, ଲେମ୍ବୁ ଆଚାର ଶିଖିନାହାନ୍ତି?
ହଁ, ନା, କରିନୁ କେବେ।
କେବେ ବନେଇନାହାନ୍ତି?
ନା ନା।
ଏ ହେ, ଆମ୍ବ ଆଚାର ଲେମ୍ବୁ ଆଚାର ତ କେତେ ବଢ଼ିଆ ଲାଗେ।
ହଁ, ଭଲ ଲାଗେ।
ହଉ, ଆପଣ ଗୋଟେ ଗୀତ ଗାଇଦିଅନ୍ତୁ ତାହେଲେ ଆଜି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ବହୁତ ବଢ଼ିଆ, thank you. ଆରମ୍ଭ କରିବା ଆମେ ଚୌକ ଗେମ୍। ଦେଖୁଛନ୍ତି ଏଇ ଗାଁରେ କୁନି କୁନି ପିଲାମାନେ ଆମ ସହିତ ରେଡି ଅଛନ୍ତି ଚୌକ ଗେମ୍ ଖେଳିବା ପାଇଁ। ରେଡି ଅଛ? ତମମାନଙ୍କ ପାଇଁ ସମୟ ଷ୍ଟାର୍ଟ ହେଉଛି ଏବେଠୁ, ଷ୍ଟାର୍ଟ।
ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି। ହାୟ ତ ପ୍ରେମର ପ୍ରେମର ରଙ୍ଗୋଲି, ଛାତିରେ କଲା କବାଲି।
ତୋ ପ୍ରେମର ନିଶା ଯେବେ ଗଲା ଚହଲି, କିଛି ପାଇବା ଆଶା ମତେ କଲା ଚହଲି। ହାଇ ତୋ ପ୍ରେମର ପ୍ରେମର ରଙ୍ଗୋଲି, ରାତିରେ କଲା ଦିୱାଲି, ଛାତିରେ କଲା କବାଲି। ପାଖରେ ଥିଲେ ଉଠଉଥିବ ଦୁହିଁଙ୍କର ସେଲଫି, ଦୂରକୁ ଗଲେ ପଠଉଥିବ ପବନରେ ପପି, ଛାତିରେ ଟଙ୍ଗଉଥିବ ଟଙ୍ଗଉଥିବ ମତେ ଦିନ ରାତି, ପ୍ରେମରେ ନଥିବ ତାର ନଥିବ ତାର ଗୋଟେ ଦିନ ଛୁଟି। ଆଗେ ନିଆଁ ଜାଳିବରେ ବର୍ଷା ଢାଳିବ, ଚଳିବ ଚଳିବ ଚଳିକି ଟିକେ ବଳିବ। ହଁ, ଚଳିବ ଚଳିବ ଚଳିକି ଦି ହାତ ଗଳିବ। ଦିନରେ ଟିକେ କାନି ଖାଇବା, ରାତିରେ ଯିବା ଲଖେ, ସବାରି ନୁହଁ ସିଧା ଆସି ଯେ ନେଇଯିବ ଟେକି। ଦିନରେ ପାଗଳ ହେ ପାଗଳ ହେ ପାଉଥିବ କଷ୍ଟ, ରାତିରେ ପାଖରେ ପାଇ ପାଖରେ ପାଇ ହେଇଯିବ ନଷ୍ଟ। ରୋମିଓ କରି ରୋମାନ୍ସ କରି ଲାଇଫ ସରିବ, ଚଳିବ ଚଳିବ ଚଳିକି ଟିକେ ବଳିବ। ହଁ, ଚଳିବ ଚଳିବ ଚଳିକି ଦି ହାତ ବଳିବ।
ସରିଯାଇଛି ଏଇଠି ଚୌକ କମ୍ପିଟିସନ୍। ସମସ୍ତେ ବଢ଼ିଆ ଖେଳିଛନ୍ତି, କିନ୍ତୁ ଏଇ ପୁଅଟି ଆମର ଲାଷ୍ଟ ପର୍ଯ୍ୟନ୍ତ ରହିକି ଜିତି ଯାଇଛି। ତମକୁ ଆମ ତରଫରୁ ଗୋଟେ ଛୋଟିଆ ଉପହାର ମିଳୁଛି। ବହୁତ ଗପସପ ହେଲା, ବହୁତ ମଜାମସ୍ତି ହେଲା, ଏବେ ଗୋଟେ ବଢ଼ିଆ ଡାନ୍ସ ଦେଖିନେବା।
ନମସ୍କାର। ବା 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 ବା, ସମସ୍ତେ ଏଇଠି ବସି ଯାଇଛନ୍ତି। ଗୋଟେ ଶୀତ ଦିନେ ଇଏ ଗପ ସପ ଗୋଟେ ବଢିଆ। କ'ଣ କ'ଣ ଖବର, କ'ଣ କଥା ହେବା କୁହନ୍ତୁ। କ'ଣ ଆପଣଙ୍କ ନାଁ?
ଶାନ୍ତିଲତା ସାହୁ।
ଶାନ୍ତିଲତା ଆଚ୍ଛା, ଆଉ ଘରେ ସମସ୍ତେ କିଏ କିଏ ଆପଣଙ୍କର ରହୁଛନ୍ତି?
ସାହୁ। ସ୍ୱାମୀ, ମୁଁ, ପୁଅ, ଝିଅ ଆଉ ଯା ମାନେ ଦେଢ଼ ସମସ୍ତେ ଅଛନ୍ତି ଆଉ।
ସମସ୍ତେ ଅଛନ୍ତି। ଶାଶୁ ବି ଅଛନ୍ତି?
ଶାଶୁ ନାହାନ୍ତି।
ଶାଶୁ ନାହାନ୍ତି।
ଯା, ଦିଅର, ଝିଆରୀ, ପୁତୁରା।
କେତେ ବୟସ ହେଇଥିଲା ଆପଣ ବାହା ହେଇଥିଲେ?
21 ବର୍ଷରେ।
21 ବର୍ଷରେ ବାହା ହେଇଥିଲେ। ତ ପଢ଼ାପଢ଼ି କରୁଥିଲେ ନା ଛାଡ଼ି ଦେଇଥିଲେ ପଢ଼ାପଢ଼ି?
ନା, ପଞ୍ଚମ ଯାଏଁ ପଢ଼ିଛି ତ ଆଉ।
ପଞ୍ଚମ ପର୍ଯ୍ୟନ୍ତ ପଢ଼ି ତାପରେ ବାହା ହେଇଗଲେ।
ଆଜ୍ଞା।
ଆଚ୍ଛା, ବାହାଘର ପୂର୍ବରୁ ସବୁ ରୋଷେଇ ଫୋଷେଇ ଜଣା ଥିଲା ନା ବାହାଘର ପରେ?
ନା, ରୋଷେଇବାସ କରିଥିଲୁ।
ଆଉ ବାହାଘର ପରେ ନାଇଁ?
ହଁ।
ଆଚ୍ଛା, ଆପଣ ସବୁଠୁ ଭଲ କୋଉ ଖାଇବାଟା ଭଲ ବନାନ୍ତି?
ସବୁ ତ ଭଲ ନା ତ ଆଉ ଭଲ ଆଉ ମନ୍ଦ କ'ଣ ସବୁ ଭଲ ମନ୍ଦ ସବୁ ତ କରୁ ଆଉ।
କୋଉଟା ଗୋଟେ ଭଲ ବନାଏ ସେ ଭଲ କୋଉଟା କୁହନ୍ତୁ, ମୁଁ ସେଇଟା ମୁଁ ଖାଇକି ଯିବି।
ହଁ, ମାଛ ତରକାରୀ ହେଇଛି, ଖାଇକି ଯିବେ ଆଉ।
ମାଛ ତରକାରୀ ନାଇଁ?
ଆଜ୍ଞା।
ଖାଇବା ଟିଫିନରେ ବି ପୁରେଇ ନେଇଯିବା, 2 ଦିନ 3 ଦିନ ପାଇଁ ଖାଇଦବା ପୁରେଇ।
ଆଜ୍ଞା।
ଆଉ ଗୋଟେ ଗୀତ ହେଇଯାଉ ଆଜି?
ମାନେ ସବୁ ଶିଖିନି, ଅଳ୍ପ।
ହଉ, ସେଇ ଅଳ୍ପ ତ, ଆଉ ପୁରା ଗୀତ ଶୁଣି ମୁଁ କ'ଣ ନାଚିବି ନା କ'ଣ? ଗୋଟେ ଭାବ ଟିକିଏ ଗୀତ ଗୋଟେ ହେଇଯାଉ।
କାଳିଆରେ କାଳିଆ, ଏ ଜନମ ପରେ ଆର ଜନମକୁ କରିବୁ ମତେ ତ ଜମି ହଳିଆ। କାଳିଆରେ କାଳିଆ, ତୋ ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ସେଇ ଚାଉଳରେ ହୋଇବ ନିର୍ମାଲ୍ୟ, ତାକୁ ଖାଇ ଭକ୍ତ ହେବେ ବାଇଆ। କାଳିଆରେ କାଳିଆ।
ବା ବା ବା, ବଢିଆ ବଢିଆ। ଏଇଠି ମୋର ଗୋଟେ ଗୁଲୁଗୁଲିଆ ମାଉସୀଟେ ବସିଛି ଏଇଠି। ଆଉ ମାଉସୀ, କଣ ନା?
ମୋ ଦେହ ଭଲ ନଥିଲା।
ମୋର ଦେହ ବି ଭଲ ନାହିଁ ପରା। ପଳେଇବା ଚାଲ କୁଆଡ଼େ ଗୋଟେ ବୁଲିବା ପାଇଁ। କଣ ନା ଆପଣଙ୍କର?
ବିଳାସ ପରିଡ଼ା।
ବିଳାସ। ଆପଣଙ୍କୁ ମଉସା କଣ ଡାକନ୍ତି?
କଣ?
ଧନ। ଧନ ଡାକନ୍ତି, ସୁନା ଡାକନ୍ତି କି?
ଯାହା ତ ଡାକନ୍ତି ଆଉ।
ମୋ ଧନ।
ତମେ ଆଉ କହୁଛ କଣ?
ଘରେ ସବୁ କିଏ କିଏ ରହୁଛନ୍ତି?
ପୁଅ ଅଛି, ଗୋଟିଏ ପୁଅ, ବୋହୂ, ନାତି ଦିଟା।
ଗୋଟିଏ ପୁଅ, ଗୋଟିଏ ବୋହୂ, ଆଉ ନାତି? ନାତି ଦିଟା କାହିଁକି ହେଲା?
ନାତି।
ନାତି କାହିଁକି ଗୋଟିଏ କଲେନି? ଗୋଟିଏ ପୁଅ, ଗୋଟେ ବୋହୂ, ଗୋଟିଏ ନାତି କରିଥାନ୍ତେ।
ଆଉ କଣ କରିବି?
ଦିଟା ନାତି ହେଲେ।
ହଁ।
ଆଉ ଦିଟା ନାତି ଯାକ ଦୁଷ୍ଟ ଅଛନ୍ତି ନା ଶାନ୍ତ?
ନାଇଁ, ଶାନ୍ତ ଅଛନ୍ତି।
ଶାନ୍ତ। ଆଚ୍ଛା ମାଉସୀ, ତମେ
ପଢ଼ାପଢ଼ି ସବୁଥିରେ ମନେ ରଖନ୍ତି।
ମନେ ରଖୁଛନ୍ତି ନା? ଆଉ ସେତିକି ତ ଦରକାର, ଆଉ କ'ଣ। ଆପଣ ମାଉସୀ କେତେ କୋଉ ବୟସରେ ବାହା ହେଇକି ଆସିଥିଲେ?
କୋଉ ବୟସରେ ବାହା ହେଇଥିଲି ଆଉ ମନେ ଅଛି ଲୋ ମା? ମୁଁ ପଡ଼ିଯାଇଥିଲି, ମୁଖ ହେଲା ବେଳେ ଜାଣିଥିଲି। ଏବେ ଟିକେ ଭଲ।
କୋଉ ବୟସରେ? ତଥାପି 12-13 ବର୍ଷରେ ବାହା ହେଇଥିଲେ ନା 18?
କୋଉଥିରେ ବାହା ହେଇଥିଲି ମନେ ପଡ଼ୁନାହିଁ ରେ ପୁଅ, ମୁଣ୍ଡ କାମ କରୁନି।
ଆଚ୍ଛା, ତାହେଲେ କେତେବେଳେ ଆଉ ମନେ ନାହିଁ ଆଉ କୋଉ ବୟସରେ ବାହା ହେଇଥିଲେ?
ନାଇଁ। ହଁ।
ହଉ, ଆମ ଟିଭି ଫିଭି ଦେଖୁଛନ୍ତି ନା ଦେଖୁନାହାନ୍ତି? ଟିଭି ଦେଖନ୍ତି?
ଟିଭି ଟିକେ ଘଣ୍ଟାଟା ଟିକେ ଦେଖେଇଦେ ଆଉ ବନ୍ଦ କରିଦିଏ।
ତାପରେ ବନ୍ଦ କରିଦିଅ।
ମୁଣ୍ଡ ଖରାପ ହେବ ଟିକେ।
ତାପରେ ବେଶୀ ସମୟ ଦେଖନ୍ତି?
ନାଇଁ ଲୋ।
କାନ୍ଦଣା ଫାନ୍ଦଣା ଜାଣିଛନ୍ତି?
କାନ୍ଦଣା ସେତେବେଳେ ଯୁଗ ଥିଲା ଆଉ।
ଆଉ ଏବେ ତ ଯୁଗ ହେଇଗଲାଣି କାନ୍ଦଣାକୁ ମନେ ପକେଇବା ଯୁଗ। ଟିକେ କାନ୍ଦଣା ଗୋଟେ କରୁନାହାନ୍ତି।
କଣ ହେଇଯିବ ଦିହ ମୁଣ୍ଡ।
ଦିହ ମୁଣ୍ଡ କ'ଣ ହେଇଯିବ?
ଟିକେ କାନ୍ଦିଲା।
ହଁ, ମୁଁ ତମେ ମାଉସୀ, ତମେ କାନ୍ଦଣା ଗାଅ, ମୁଁ କାନ୍ଦିବି, ହେଲା? ମୋ ଦିହ ମୁଣ୍ଡ ଖରାପ ହେଇଯାଉ, କିନ୍ତୁ ତମେ ଗାଅ, ମୁଁ କାନ୍ଦୁଛି। ଷ୍ଟାର୍ଟ।
ଆମ ବାରିଆଡ଼େ ଡିକିଆ ନାଉଲ, ହଁ ମୋ ବାପା ବୋଉ ହେ କେତେ ଜଣ କି ମୁଁ ସଇବିଲ, ଆମରି ବୋଉ ଶାଶୁଘର ନୂଆ ସେ ଜାମା ପୁରଲ, ହଁ ମୋ ବାପା ବୋଉ କାହିଁକି ଦଉଛ ପର ଘରକୁଲ, ହଁ ମୋ ବାପା ବୋଉ ମୋର କି ମୋର ଜନମ ତ ସେ ଯୁଗ ଥିଲା ଲୋ, ମୋ ବାପା ବୋଉ।
ହଉ, ବାସ୍ ବାସ୍ ବାସ୍, ମୁଁ ଆଉ କାନ୍ଦିବା ପାଇଁ ଚାହୁଁନି। ବଢିଆ, ବହୁତ ବଢିଆ।
ମୁଁ
ବହୁତ ବଢିଆ, ଯେତିକି କହିଲେ ବଢିଆ। ଏବେ ଆପଣ କାନ୍ଦଣା ଗାଉଛନ୍ତି, ଏବେ ଝିଅମାନେ ଆଉ କାନ୍ଦୁନାହାନ୍ତି, ହସି ହସି ଆସୁଛନ୍ତି। କଣ ନା ଆମେ ଶ୍ୱଶୁର ଘରକୁ ଯାଉଛୁ, ଖୁସିରେ ଆସୁଛନ୍ତି ନା? ଆଉ ଏବେ ଆଉ କେହି କାନ୍ଦୁଛନ୍ତି ନା? କେହି କାନ୍ଦୁନାହାନ୍ତି।
କିଛି ନାହିଁ।
କାନ୍ଦଣା ପଳେଇଗଲା।
ଠୋପାଇ ତ ଲୁହ ଗଡ଼ୁନାହାନ୍ତି ଆଉ।
ଲୁହ କ'ଣ ଗଡୁନି? ଚେଷ୍ଟା କଲେ ବି ଫିଲିଙ୍ଗସ୍ ଟିକେ ଆଖିରେ ଗ୍ଲିସରିନ୍ ଦେଇକି ବି ସିଏ ବି ଠିକ୍ସେ ଗଡୁନି। ବାହା ହେଲା ବେଳେ ତ ଟୋଟାଲ ଲୁହ ଆସୁନି ଆଉ।
ନା।
ଲୁହ ଆସୁନି ସେ ଆଗରୁ। ଏବେ ଆପଣ ଦେଖନ୍ତୁ, ଏବେ ଆପଣ କାନ୍ଦଣା ଗାଇଲେ, ଆପଣ ଆଖିରୁ ଲୁହ ପଳେଇ ଆଇଲା।
ହଁ, ସେତେବେଳେ ଯୁଗ ଥିଲା ମା।
ହଁ ଯେ, ଏବେ କାହିଁକି ଆଉ ଲୁହଟା କାହିଁକି ଆସୁନି? ସେ ଲୁହ କ'ଣ ସବୁ ଶୁଖିଗଲା କି ଆଖିରୁ? ବହୁତ ବଢ଼ିଆ ଲାଗିଲା, ଯାହା ହଉ ମାଉସୀ ସହିତ ଆମର କଥା ହେଇକି, ଭାରି ଗୁଲୁଗୁଲିଆ ମାଉସୀ ଆମର, ଭଲ ଲାଗିଲା କଥା ହେଇକି। ଏବେ ଆଉ କାହା ସହିତ କଥା ହେବା। ଏଇଠି ଆଉ ଜଣେ ବସିଛନ୍ତି, ଧରନ୍ତୁ। କ'ଣ ଆପଣ ନା?
ସାଗରି ପରିଡ଼ା।
ଦିନକୁ କେତେ ଖଣ୍ଡ ପାନ ଖାଆନ୍ତି?
ପାନ 3 ଖଣ୍ଡ ଖାଇ।
3 ଖଣ୍ଡ ପାନ ଖାଇ ଦାନ୍ତକୁ ଧଳାରୁ କଳା କରିଦେଲେ? ଏତେ ପାନ ଖାଇଲେ ନା ପାନ ଛାଡ଼ି ଦେଇଛନ୍ତି?
ନା, ଛାଡ଼ିନି, ଖାଉଛି।
ଖାଉଛନ୍ତି ନା? ପାନଟା କେବେଠୁ ଖାଇବା ଷ୍ଟାର୍ଟ କଲେଣି?
ଛୋଟବେଳୁ ଖାଉଛି, 15-20 ବର୍ଷ ଖାଉଛି।
ହଁ, ମାନେ ଛୋଟ ଯେତେବେଳେ ଛୁଆ ହେଇଥିଲେ ସେତେବେଳଠୁ ପାନ ଗୋଟେ ଗୋଟେ ଖାଉଛନ୍ତି ନା?
ଖାଉଛି, ଛାଡ଼ି ଦଉଛି ମଝିରେ, ପୁଣି ଖାଉଛି, ଛାଡ଼ି ଦଉଛି।
ବା, ଇଏ ଗୋଟେ ସଲିଡ୍ ମାଉସୀ ଆମର।
ଆମ ବୋଉ ଭାଙ୍ଗେଇ ପାନ ଖାଇ ମତେ ଟିକେ ଟିକେ ଦିଏ।
ସେଇଠି ଆପଣ ଗୋଟେ ଗୋଟେ ଲୁଚେଇ ନେଇ ଆପଣ କ'ଣ ସେବେଠୁ ଗୁଆ ଖାଇବା ଷ୍ଟାର୍ଟ କରିଦେଇଥିଲେ କି ନା?
ନାଇଁ ନାଇଁ, ଦିଏ ମତେ ଟିକେ ଟିକେ। ହଁ ହଁ
ତାପରେ ଟିକେ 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 ଅଭ୍ୟାସ ହେଇଗଲା ନା?
ହଁ।
ଆଚ୍ଛା, ଘରେ ସବୁ କିଏ କିଏ ରହୁଛନ୍ତି?
ଘରେ ସ୍ୱାମୀ, ପୁଅ, ବୋହୂ, ନାତୁଣୀ ଯୋଡ଼ି।
ନାତୁଣୀ। ଆଉ ଘରେ ସବୁ ରୋଷେଇବାସ କିଏ ବନାନ୍ତି? ବୋହୂ।
ବୋହୂ।
ଆପଣ ସବୁଠୁ ଭଲ କ'ଣ ବନାନ୍ତି ଖାଇବା?
ମୁଁ ଆଉ କ'ଣ ବନଉଛି, ବୋହୂ ତ ବନଉଛି।
ଆପଣ ଆଉ ବନଉନାହାନ୍ତି? ଆଉ ବୋଉ ଆପଣଙ୍କର ଭଲ ଖାଇବା ବନାନ୍ତି?
ହୁଁ।
ସେ କୋଉ ଖାଇବାଟା ବେଶୀ ଭଲ ବନାଏ?
ଖାଲି ତ କଷା କଷି ଆଉ।
ବାବା, ଖାଲି କଷା କଷି, ଖାଲି ଚିଲିଜ ଉପରେ କଥାବାର୍ତ୍ତା ନା?
ହଁ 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 ହଁ, ସେଇ ପନିର ସେ ଏଇସବୁ।
ଏଇ ସେ chilli chicken, chilli mushroom, chilli paneer. ହଉ, ତମେ ମାଉସୀ ଆମର ମଟନ୍ ଫଟନ୍ ଖାଉଛ କି ନାହିଁ?
ନା।
ଚିକେନ୍, ମାଛ?
ମାଛ ଖାଏ।
ମାଛଟା ଖାଉଛ? ମୁଣ୍ଡ ଫୁଣ୍ଡ ଚୋବଉଛ କି ନାହିଁ?
ହଁ।
ଚୋବଉଛ? ଏ ଦାନ୍ତ ସପୋର୍ଟ କରୁଛି ତ?
ହଁ, ଦାନ୍ତ ସବୁ ଝଡ଼ି ପଇଲି ଆଉ।
କରୁଛି। ଝଡ଼ିଗଲାଣି ନା? ଇ ଗଲେ ଆଉ ନା ତଳ ଆଡ଼ୁ ଦିଟା ନାହିଁ ନା?
ରହିଗଲେ।
ହଉ, ଗୋଟେ ଗୀତ ହେଇଯାଉ।
ନା, ଗୀତ କଣ?
ହଉ, ଗୋଟେ ହୁଳୁ ହୁଳୁ ହେଇଯାଉ, ହୁଳୁ ହୁଳି ପକେଇ ଦିଅ।
ହଁ ହଁ, ହୁଳହୁଳି ପକେଇଦେବା।
ଷ୍ଟାର୍ଟ। ଆଉ ଗୋଟେ, ଏଇଟା ଲାଷ୍ଟ ଦର୍ଶକଙ୍କ ପାଇଁ। ବାহ, ବହୁତ ବଢ଼ିଆ, ବହୁତ ବଢ଼ିଆ, କେତେ ସୁନ୍ଦର ହୁଳୁହୁଳି ପକେଇଲେ। ଏବେ ଟାଇମ୍ ହେଇଯାଇଛି ଗୋଟେ ବଢ଼ିଆ ଡାନ୍ସ ପରଫର୍ମାନ୍ସ ଦେଖିବା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ରେ ତୋର ନାମ ପତା, ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲୋ ନବୀନ ବୟସୀ ବାଳା, ଆଉ ଦେ ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା। ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ତ କ'ଣ ଭାଇ ଆପଣଙ୍କ ନାଁ?
ମାନସ।
ମାନସ। ମାନସ ଭାଇ, କ'ଣ କରନ୍ତି ଆପଣ?
ଗାଡ଼ି ଚଲାଏ, ବଡ଼ ଗାଡ଼ି, ଟ୍ରକ୍।
ବାବା, ବଡ଼ ଗାଡ଼ି ଚଲା, ଟ୍ରକ୍ ଚଲେଇଲେ ତମକୁ ପୁରା ରଜା ରଜା ଫିଲ୍ ହଉଥିବ ନା? ଆଉ ବାକି ଯେତିକି ଗାଡ଼ି ସବୁ ସାଇଡ଼ରେ ଯାଉଥିବ ସେ ସବୁ ଛୋଟ ଛୋଟ ଗାଡ଼ି, ସିଂହାସନରେ ବସିଲା ଭଳିଆ ଲାଗୁଥିବ।
ହଁ, ନିଶ୍ଚୟ ବଡ଼ ଗାଡ଼ି ଆମର।
କେତେ ବର୍ଷ ହେଲାଣି ଟ୍ରକ୍ ଚଲାଉଛ?
12 ବର୍ଷ ହେଇଗଲାଣି।
ଗାଡ଼ି ଚଲେଇଲା ବେଳେ ଫୋନରେ କଥା ହୁଅ?
କେତେବେଳେ କେମିତି ଦରକାର ପଡ଼ିଲେ ଏମର୍ଜେନ୍ସି ନା ଫାଙ୍କା ଜାଗା ଦେଖିକି।
ଆଚ୍ଛା, କେତେ ପର୍ଯ୍ୟନ୍ତ, ମାନେ କେତେ ଲଙ୍ଗ ଡିଷ୍ଟାନ୍ସରେ ଗାଡ଼ି ଡ୍ରାଇଭ୍ କରିକି ଯାଇଛ?
ଦୂର ବାଟ ବିଶାଖାପାଟଣା ଯାଇଛି।
ବିଶାଖାପାଟଣା ଯାଇଛ।
ଲାଷ୍ଟ ମୋର ସେଠି ବିଶାଖାପାଟଣା।
ଆଉ ଫାଷ୍ଟ?
ଫାଷ୍ଟ ଲୋକାଲ ଭିତରେ ଆଉ।
ଆଚ୍ଛା, ତ ସେଇଟା ଫାଷ୍ଟ ଆଉ ଲାଷ୍ଟ ହେଇନି ତ?
ନାଇଁ ନାଇଁ, ଚାଲିବ ଏଇନେ ବହୁତ ଅଛି।
ଆଚ୍ଛା, ବହୁତ ବଢ଼ିଆ। ତ ଏଇଟା ହେଉଛି ତମ ଗାଁ।
ହଁ,
ତ ଗାଁକୁ ତମେ କେତେ ସାଙ୍ଗସାଥିମାନଙ୍କୁ ସମୟ ଦିଅ?
ଯେତେବେଳେ ଫ୍ରି ରହିଲେ ତ ସାଙ୍ଗସାଥି ହାତରେ ବୁଲିବା କଥା ଆଉ।
ତଥାପି ଯେହେତୁ ଚାକିରି ଜବ୍ ତମର ଅଛି, ତେଣୁ ତମେ କେତେ ସମୟ ଦେଇପାର? ଇଏ କିଏ?
ମୋ ଝିଅ।
ସେ ବାପା ବାପା କହିକି ପଳେଇ ଆସିଲାଣି ନାଇଁ?
ହଁ, ଲକ୍ଷ୍ମୀ।
ଆ ନା କ'ଣ? ଲକ୍ଷ୍ମୀ।
ସେ ଝିଅ ତ ଆଉ କ'ଣ, ଲକ୍ଷ୍ମୀ ସତରେ ଆସିଛି। ସେ ଯେବେଠୁ ଆସିଛି, ବାପା ସେବେଠୁ ସିଂହାସନରେ ବସିକି ବିଶାଖାପାଟଣା ବୁଲିବା ପାଇଁ ଯାଉଛନ୍ତି। ଆଉ ତ ଆଜି ଗୋଟେ ଗୀତ ହେଇଯାଉ।
ଗୀତ ଫୀତ ବୋଲିପାରିବିନି।
ଭାଉଜ ଆସିଛନ୍ତି?
ନା, ଆସିନାହାନ୍ତି।
କାହିଁ ତାଙ୍କୁ ଆଣିନାହାନ୍ତି?
ସେପଟ ଆମ ଘର ଲାଷ୍ଟ ତ।
ଆଚ୍ଛା, ଝିଅ ପଳେଇ ଆସିଛି, ବାପା ଆସିଛନ୍ତି, ମା ଆସିଲେନି, କଥା କିଛି ବୁଝା ପଡ଼ିଲାନି। ହଉ, ଗୋଟେ ପଦେ ହେଇଯାଉ ନିଜ ସ୍ତ୍ରୀ ପାଇଁ।
ନାଇଁ, ଗୀତ।
ସୋ ଫାଇନାଲି ଆମ ଶୋକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବୁ। ଯାହା କଥାବାର୍ତ୍ତା, ଗପସପ, ମଜାମସ୍ତି ହେଲା ଏଇଟା ଆଜି ଏପିସୋଡ଼ରେ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଆପଣମାନେ ଆମ ଶୋ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦେଉଥାନ୍ତୁ ଆଣ୍ଡ କହୁଥାନ୍ତୁ, କିଏ ଜିତେ?